ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ପୁରୁଷତ୍ରୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠି ଗୀତାର ପଞ୍ଚଦଶ ଅଧ୍ୟାୟ ଅବଲମ୍ବନରେ କହୁଛନ୍ତି ଯେ ନିଜର ପରିଚୟ ଲାଭ କରିବାକୁ ହେଲେ ମନୁଷ୍ୟକୁ କୃତାତ୍ମା ହେବାକୁ ପଡ଼ିବ। ଅଧ୍ୟାତ୍ମ ଛାଞ୍ଚରେ ନିର୍ମିତ ଓ ପୂର୍ଣ୍ଣ ରୂପେ ସଜ୍ଜିତ ହେବାକୁ ହେବ। ଅଧ୍ୟାତ୍ମ ଦୃଷ୍ଟି ସାହାଯ୍ୟରେ ଜ୍ଞାନାଲୋକିତ ହେବାକୁ ହେବ। ମଣିଷ ଆସିଛି ନିଜର ପରିଚୟ ପାଇବାକୁ, ଯେ ପର୍ଯ୍ୟନ୍ତ ପାଇନି ଜନ୍ମ ପରେ ଜନ୍ମ ଆସିବ। ପରିଚୟ କେମିତି ପାଇବ ନା କୃତାତ୍ମା, ଆତ୍ମାକୁ ଅନୁଭବ କଲେ, ଯାହା ଏପର୍ଯ୍ୟନ୍ତ ଅନୁଭୂତ ହେଇନି। ମନ ଅନୁଭୂତ ହେଇଛି, ପ୍ରାଣ ଅନୁଭୂତ ହେଇଛି, ଶରୀର ଅନୁଭୂତ ହେଇଛି, କିନ୍ତୁ ଆତ୍ମା ଅନୁଭୂତ ହୋଇନାହିଁ। ଏବଂ ଅଧ୍ୟାତ୍ମ ଛାଞ୍ଚରେ ନିର୍ମିତ ପୂର୍ଣ୍ଣ ରୂପେ ସଜ୍ଜିତ ହେବାକୁ ହେବ। ଅଧ୍ୟାତ୍ମ ଛାଞ୍ଚରେ ଅର୍ଥ ଆତ୍ମାର ଛାଞ୍ଚରେ। ଅଧ୍ୟାତ୍ମ ମାନେ ଆତ୍ମା, ଆତ୍ମାକୁ ପାଇବାକୁ ହେବ, ଆତ୍ମାର ଆଲୋକରେ ଆଲୋକିତ ହେବାକୁ ହେବ, ଆତ୍ମାର ଛାଞ୍ଚରେ ସଜ୍ଜିତ ହେବାକୁ ହେବ। ତାହେଲେ ଜୀବନ ପୂର୍ଣ୍ଣ ହେବ, ନିଜ ପରିଚୟ ମିଳିବ। ଆମମାନେ ସ୍ୱରୂପତଃ ଯେ ଭାଗବତ ପୁରୁଷ, ଜ୍ଞାନ ଚକ୍ଷୁ ସମ୍ପନ୍ନ ଯୋଗୀଗଣ ସେମାନଙ୍କର ଅନନ୍ତ ସତ୍ତା ମଧ୍ୟରେ ନିଜର ଆତ୍ମାର ଆନନ୍ତ୍ୟ ମଧ୍ୟରେ ତାହାଙ୍କୁ ଦେଖିବାକୁ ପାଆନ୍ତି। ତେଣୁ ଆମେ ପ୍ରକୃତରେ ଭାଗବତ ସ୍ୱରୂପ, ଭାଗବତ ପୁରୁଷ ସ୍ୱରୂପତଃ, କିନ୍ତୁ ଆମେ ତାହା ଏପର୍ଯ୍ୟନ୍ତ ଲାଭ କରିନୁ। ତାହାକୁ ଯୋଗୀମାନେ, ସାଧକମାନେ ଲାଭ କରିଛନ୍ତି। ଅର୍ଥ ଭାଗବତ ପୁରୁଷଙ୍କୁ ପାଇଛନ୍ତି ଯୋଗୀ ବା ସାଧକମାନେ। ଜ୍ଞାନାଲୋକିତ ଯୋଗୀଗଣ ନିଜ ମଧ୍ୟରେ ଈଶ୍ୱରଙ୍କୁ ଦେଖିବାକୁ ପାଆନ୍ତି ଏବଂ ସ୍ଥୂଳ ଭୌତିକ ବନ୍ଧନରୁ, ମାନସ ବ୍ୟକ୍ତିତ୍ୱର ରୂପରୁ, ଅନିତ୍ୟ ପ୍ରାଣର ରୂପାୟନରୁ ମୁକ୍ତ ହୁଅନ୍ତି। ସେମାନେ ଆତ୍ମାର ସତ୍ୟରେ ଅମର ହୋଇ ବାସ କରନ୍ତି। ସେଇ ଯୋଗୀମାନେ ଯେଉଁମାନେ ଜ୍ଞାନର ଆଲୋକରେ ଆଲୋକିତ, ସେମାନଙ୍କର କ'ଣ ହେବ ନା ଏକ, ନିଜ ମଧ୍ୟରେ ଈଶ୍ୱରଙ୍କୁ ଦେଖିବାକୁ ପାଆନ୍ତି। ସେ ନିଜ ଭିତରେ ଯେଉଁ ଆତ୍ମିକ ସତ୍ତା ଅଛନ୍ତି, ଯେ ଈଶ୍ୱରଙ୍କର ପ୍ରତିନିଧି, ତାଙ୍କୁ ହିଁ ଦେଖିବାକୁ ପାଆନ୍ତି। ଏକ। ଦୁଇ, ସ୍ଥୂଳ ଭୌତିକ ବନ୍ଧନରୁ ସେ ମୁକ୍ତ ହୁଅନ୍ତି। ଯେଉଁ ପଞ୍ଚେନ୍ଦ୍ରିୟ ଯେଉଁ ବନ୍ଧନରେ ବାନ୍ଧିକିରି ରଖିଛି ମଣିଷକୁ, ସେଥିରୁ ସିଏ ମୁକ୍ତ ହୋଇଯାଆନ୍ତି। ଅର୍ଥ କୌଣସି ଜାଗତିକ ବନ୍ଧନ, ମୋହ, ସ୍ୱାର୍ଥ, ଈର୍ଷା, ହିଂସା ଏସବୁ ତାଙ୍କୁ ବାନ୍ଧି ପାରେନି ଯୋଗୀମାନଙ୍କୁ। ତିନି, ମାନସ ବ୍ୟକ୍ତିତ୍ୱର ରୂପରୁ ସେ ମନର ଆଧିପତ୍ୟରୁ, ମନର ପ୍ରଭୁତ୍ୱରୁ ମୁକ୍ତ ହୋଇଯାଆନ୍ତି। ଅର୍ଥ ମନ ଆଉ ତାଙ୍କୁ ଶାସନ କରିପାରେ ନାହିଁ। ଯୋଗୀମାନଙ୍କୁ ନାଇଁ ଶାସନ କରିପାରେ ନାହିଁ। ଆମକୁ ମନ ଶାସନ କରୁଛି। ଯୋଗୀମାନଙ୍କୁ, ଆତ୍ମଦର୍ଶନ କରିଥିବା ଯୋଗୀମାନଙ୍କୁ ମନ ଶାସନ କରିପାରିବ ନାହିଁ, ତାଙ୍କୁ ଆତ୍ମା ଶାସନ କରିବ। ଚାରି, ଅନିତ୍ୟ ପ୍ରାଣର ରୂପାୟନରୁ ମୁକ୍ତ ହୁଅନ୍ତି। ପ୍ରାଣ ସତ୍ତା ମଧ୍ୟ ତାଙ୍କୁ ଅଭିଭୂତ କରିପାରେ ନାହିଁ, ପ୍ରାଣ ସତ୍ତା ମଧ୍ୟ ତାଙ୍କୁ ଆୟତ୍ତ କରିପାରେ ନାହିଁ। ସେ ମନରୁ ମୁକ୍ତ, ସେ ପ୍ରାଣରୁ ବି ମୁକ୍ତ। ସେମାନେ ପାଞ୍ଚ କଥା ହେଉଛି ଆତ୍ମାର ସତ୍ୟରେ ଅମର ହୋଇ ବାସ କରନ୍ତି। ତେଣୁ ଆତ୍ମାର ସତ୍ୟ, ଆତ୍ମାର ଆଲୋକ, ସେଇଥିରେ ସିଏ ହିଁ ଜୀବନ ଧାରଣ କରନ୍ତି। ଯୋଗୀମାନେ ଆତ୍ମଦର୍ଶନ କଲା ପରେ ତାଙ୍କର କ'ଣ କ'ଣ ହୁଏ ଶ୍ରୀ ଅରବିନ୍ଦ ଲେଖିଲେ। ଈଶ୍ୱର ଦର୍ଶନ ହୁଏ, ଭୌତିକ ବନ୍ଧନରୁ ମୁକ୍ତି ମିଳେ, ମନର ପ୍ରଭୁତ୍ୱରୁ ସେମାନେ ରକ୍ଷା ପାଆନ୍ତି, ପ୍ରାଣର ପ୍ରଭୁତ୍ୱରୁ ମଧ୍ୟ ରକ୍ଷା ପାଆନ୍ତି, ଆଉ ଅମର ହେଇ ରହନ୍ତି। ପାଞ୍ଚଟା କଥା ତାଙ୍କର ଘଟେ। ଶ୍ରୀମଦ୍ ଭଗବତ ଗୀତାରେ ଏଇ କଥା ଗୋଟେ ଶ୍ଲୋକରେ ଉଲ୍ଲେଖ କରାଯାଇଛି। ଶ୍ଲୋକଟି ହେଲା, ପଞ୍ଚଦଶ ଅଧ୍ୟାୟର ଏ ଗୋଟିଏ ଶ୍ଲୋକ, ଯତନ୍ତୋ ଯୋଗିନଶ୍ଚୈନಂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତମ୍। ଅର୍ଥ ଦେହାବସ୍ଥିତ ଆତ୍ମାକୁ ଦେଖେ ଯୋଗୀ ଯତ୍ନଶୀଳ। ସେଇ କଥାକୁ ବ୍ୟାଖ୍ୟା କରିଛନ୍ତି ଶ୍ରୀ ଅରବିନ୍ଦ। ଯୋଗୀ ଦେହ ଭିତରେ ରହିଥିବା ଆତ୍ମାକୁ ଦେଖିପାରେ, କିନ୍ତୁ ସେମାନେ ତାହାଙ୍କୁ କେବଳ ନିଜ ମଧ୍ୟରେ ଦେଖନ୍ତି ନାହିଁ, ପରନ୍ତୁ ସକଳ ବିଶ୍ୱ ମଧ୍ୟରେ ତାହାଙ୍କୁ ଦର୍ଶନ କରନ୍ତି। ଯୋଗୀମାନେ ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ସମସ୍ତଙ୍କ ଭିତରେ ସେଇ ଆତ୍ମା ଅଛନ୍ତି। ଅର୍ଥ ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛନ୍ତି। ଏଇ କଥାଟିକୁ ଯୋଗୀମାନେ ଅନୁଭବ କରିପାରନ୍ତି। ଯେଉଁ ସୂର୍ଯ୍ୟର ଜ୍ୟୋତି ସମଗ୍ର ଜଗତକୁ ଉଦ୍ଭାସିତ କରୁଛି, ତାହା ମଧ୍ୟରେ ସେମାନେ ଆମ୍ଭମାନଙ୍କର ଅନ୍ତର୍ବାସୀ ଭଗବାନଙ୍କର ହିଁ ଜ୍ୟୋତି ଦେଖିବାକୁ ପାଆନ୍ତି। ଏସବୁ ଶ୍ରୀମଦ୍ ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ ଥିବା ଶ୍ଲୋକମାନଙ୍କର ବିଶ୍ଳେଷଣ। ଆଉ ଗୋଟିଏ ଶ୍ଲୋକ ଦେଖିବା ଯାହାର ବିଶ୍ଳେଷଣ ଏଇଠାରେ କରାଯାଇଛି। ଅର୍ଥ ସେମାନେ ଦେଖନ୍ତି ଯେ ସୂର୍ଯ୍ୟକୁ ଆଲୋକ ଦେଉଛନ୍ତି ଭଗବାନ, ବା ସୂର୍ଯ୍ୟ ଭଗବାନଙ୍କ ଆଲୋକରେ ଆଲୋକିତ ହେଉଛନ୍ତି। ଯୋଗୀମାନେ ଦେଖନ୍ତି, ଆମେ ଦେଖିପାରୁନାହୁଁ, ଆମେ ତାହା ବୁଝିପାରୁନାହୁଁ। ଶ୍ଲୋକ କିପରି ନା, ଯଦାତିଥ୍ୟ ଗତଂ ତେଜୋ ଜଗତ ଭାସୟତେ ଖିଳಂ ଯତ୍ ଚନ୍ଦ୍ରମସି ଯଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ତାର ଅର୍ଥ ହେଲା, ସୂର୍ଯ୍ୟେ ଥାଇ ଯେଉଁ ତେଜ କରେ ବିଶ୍ୱ ଉଦ୍ଭାସିତ, ସୂର୍ଯ୍ୟେ ଥାଇ ଯେଉଁ ତେଜ କରେ ବିଶ୍ୱ ଉଦ୍ଭାସିତ, ଯେ ତେଜ ଚନ୍ଦ୍ରେ ଅନଳେ, ଜାଣ ସେ ମୋ ଠାରୁ ଜାତ। ହେ ଅର୍ଜୁନ, ହେ ଅର୍ଜୁନ, ତମେ ଜାଣ ଯେ ମୋ ଠାରୁ ହିଁ ସୂର୍ଯ୍ୟଙ୍କର ଆଲୋକ ଆସୁଛି, ମୋ ଠାରୁ ଚନ୍ଦ୍ରଙ୍କର ଆଲୋକ ଆସୁଛି, ଅଗ୍ନିରେ ଯେଉଁ ତେଜ ଅଛି ସେ ମୋ ଠାରୁ ଆସିଛି। ମୋ ଠାରୁ ତେଜ ନେଇ ଅଗ୍ନି ତେଜମୟ, ମୋ ଠାରୁ ଆଲୋକ ନେଇ ସୂର୍ଯ୍ୟ ଆଲୋକିତ, ମୋ ଠାରୁ ଆଲୋକ ନେଇ ଚନ୍ଦ୍ର ଆଲୋକିତ। ଏଇ କଥା ଆମେ ବୁଝିପାରୁନୁ, କିନ୍ତୁ ବୁଝିପାରୁଛନ୍ତି ଯୋଗୀମାନେ, ବୁଝିପାରନ୍ତି। ଚନ୍ଦ୍ର ଯେଉଁ ସୂର୍ଯ୍ୟର ଜ୍ୟୋତି ସମଗ୍ର ଜଗତକୁ ଉଦ୍ଭାସିତ କରୁଛି, ତାହା ମଧ୍ୟରେ ସେମାନେ ଆମ୍ଭମାନଙ୍କର ଅନ୍ତର୍ବାସୀ ଭଗବାନଙ୍କର ହିଁ ଜ୍ୟୋତି ଦେଖିବାକୁ ପାଆନ୍ତି। ଚନ୍ଦ୍ରର ଜ୍ୟୋତି, ଅଗ୍ନିର ଜ୍ୟୋତି, ତାହା ଭଗବାନଙ୍କର ଜ୍ୟୋତି। ଏଇ ଶ୍ଲୋକର ଅର୍ଥ ବୁଝିଗଲା। ଭଗବାନ ହିଁ ଏ ପୃଥିବୀର ରୂପ ଧାରଣ କରିଛନ୍ତି। ଅର୍ଥ ଭଗବାନ ଏ ପୃଥିବୀରେ ରୂପାୟିତ ହୋଇଛନ୍ତି। ଏ ପୃଥିବୀର ଯେତେ ରୂପ ସବୁ ଭଗବାନଙ୍କର ହିଁ ରୂପ ବୋଲି କିଏ ବୁଝିପାରନ୍ତି? ଯୋଗୀମାନେ, ଯେଉଁମାନକେ ଆତ୍ମଦର୍ଶନ କରିଛନ୍ତି, ଭଗବତ ଦର୍ଶନ କରିଛନ୍ତି, ସେଇମାନେ ବୁଝିପାରନ୍ତି। ସେ ହିଁ ଏହାର ଜଡ଼ ଶକ୍ତିର ଆତ୍ମା, ସେ ଭଗବାନ, ଏବଂ ତାଙ୍କର ଶକ୍ତି ଦ୍ୱାରା ସେ ଯାବତୀୟ ବସ୍ତୁକୁ ଧାରଣ କରିଛନ୍ତି। ସେ ନିଜେ ବସ୍ତୁରେ ରୂପାୟିତ ହୋଇଛନ୍ତି, ପୁଣି ବସ୍ତୁମାନଙ୍କୁ ମଧ୍ୟ ଧାରଣ କରିଛନ୍ତି। ଯାହା ଆମର ଶାସ୍ତ୍ରରେ କୁହାଯାଇଛି, ବ୍ୟାପ୍ନୋତି ବେବେସ୍ତି ଇତି ବିଷ୍ଣୁ। ବିଷ୍ଣୁ କିଏ? ଯିଏ ବ୍ୟାପିକିରି ଅଛନ୍ତି ଏବଂ ଯିଏ ସବୁ ଦିଗ ବ୍ୟାପ୍ତ ହେଇକି ଅଛନ୍ତି, ବେଢ଼ିକିରି ଅଛନ୍ତି। ଦୁଇଟା ଯାକ କଥା ଏକ ସମୟରେ ଯିଏ କରିପାରନ୍ତି ସେଇ ହେଉଛନ୍ତି ବିଷ୍ଣୁ। ଅର୍ଥ କ'ଣ ନା, ଯିଏ ବେଢ଼ିକିରି ଅଛନ୍ତି ଏ ବିଶ୍ୱକୁ, ଯିଏ ସାରା ବିଶ୍ୱକୁ ଆବୃତ କରି ଅଛନ୍ତି ଏବଂ ଯିଏ ବ୍ୟାପିକିରି ଅଛନ୍ତି, ସେଇ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ ହିଁ ସର୍ବବ୍ୟାପ୍ତ ଏବଂ ସବୁକିଛିକୁ ଆବୃତ କରି ରଖିଛନ୍ତି। ପଞ୍ଚଦଶ ଅଧ୍ୟାୟରେ ଏଇ କଥାଟିକୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀ ଅରବିନ୍ଦ ଶ୍ରୀମଦ ଭଗବତ ଗୀତାରେ ଯାହା କୁହାଯାଇଛି ତାହାର ବିଶ୍ଳେଷଣ କରିଛନ୍ତି। କହିଲେ ଭଗବାନ ହିଁ ପୃଥିବୀର ରୂପ ଧାରଣ କରିଛନ୍ତି। ଭଗବାନଙ୍କ ଛାଡ଼ିକିରି ଏ ପୃଥିବୀରେ କିଛି ବି ନାହିଁ। ଜଳେ ବ୍ରହ୍ମ, ସ୍ଥଳେ ବ୍ରହ୍ମ, ବିଶ୍ୱ ବ୍ରହ୍ମ ନିକେତନ ବୋଲିକିରି କବି କହିଲେ। କହିଲେ ଜଳରେ ବ୍ରହ୍ମ, ସ୍ଥଳରେ ବ୍ରହ୍ମ, ଆଉ ଏ ବିଶ୍ୱ ହେଉଛି ବ୍ରହ୍ମଙ୍କର ବାସଗୃହ। ତାଙ୍କୁ ଛାଡ଼ି କେଉଁଠି କିଛି ମଧ୍ୟ ନାହିଁ। ଅର୍ଥ ସମସ୍ତ ରୂପରେ ସିଏ ରୂପାୟିତ। ସେ ହିଁ ଏହାର ଜଡ଼ ଶକ୍ତିର ଆତ୍ମା। ଯେତେ ଜଡ଼ ଶକ୍ତି ଆମେ ଦେଖୁଛୁ, ସେ ଜଳର ଶକ୍ତି ହଉ, ସେ ପବନର ଶକ୍ତି ହଉ, ସେ ପଶୁପକ୍ଷୀମାନଙ୍କର ଶକ୍ତି ହଉ, ସିଏ ମନୁଷ୍ୟର ଶକ୍ତି ହଉ, ସେ ବିଜ୍ଞାନର ଶକ୍ତି ହଉ, ସିଏ ମନସ୍ତତ୍ଵର ଶକ୍ତି ହଉ, ଯେଉଁଥିରେ ଯେତେ ଶକ୍ତି ଅଛି ସେ ସମସ୍ତ ଶକ୍ତିର ମାଲିକ ଭଗବାନ। ଏ ସବୁ ଜଡ଼, ପବନ ଜଡ଼, ପାଣି ଜଡ଼, ସବୁ କିଛି ଜଡ଼। ତାହେଲେ କେବଳ ଆତ୍ମା ହେଉଛି ଅଜଡ଼। ଅର୍ଥ ଆତ୍ମା ହେଉଛି କେବଳ ସୂକ୍ଷ୍ମ, ଆଉ ସବୁ କଥା ସ୍ଥୂଳ। ଏପରିକି ଆକାଶ ମଧ୍ୟ ସ୍ଥୂଳ, ଯାହାକୁ ଆମେ କହୁଛୁ ସବୁଠୁ ସୂକ୍ଷ୍ମ ବୋଲି, କିନ୍ତୁ ସିଏ ମଧ୍ୟ ସ୍ଥୂଳ। କେବଳ ସୂକ୍ଷ୍ମ ହେଉଛି ଆତ୍ମା। ତେଣୁ ଭଗବାନ ସବୁ ଜଡ଼ ଶକ୍ତିର ଆତ୍ମା, ଗଛର ଆତ୍ମା, ଝିଟିପିଟିର ଆତ୍ମା, ନଦୀର ଆତ୍ମା, ସମୁଦ୍ରର ଆତ୍ମା, ପାହାଡ଼ର ଆତ୍ମା, ମଣିଷର ଆତ୍ମା, ସବୁର ଆତ୍ମା ହେଉଛନ୍ତି ଭଗବାନ। ଏବଂ ତାଙ୍କରି ଶକ୍ତି ଦ୍ୱାରା ସେ ଯାବତୀୟ ବସ୍ତୁକୁ ଧାରଣ କରିଛନ୍ତି, ସବୁ କିଛିକୁ ସେ ଧରି ରଖିଛନ୍ତି ବୋଲି ରହିଛି। ଯାହାକୁ ଆମେ କହୁଛୁ ଯେ ବାସୁକୀ ରୂପରେ ସେ ଧାରଣ କରିଛନ୍ତି, ସେଇ ଭଗବାନ ସେଇ ରୂପରେ ପୁରାଣ କାହାଣୀ ଅନୁସାରେ ସବୁ କଥାକୁ, ଗୋଟେ ଗଛକୁ ସିଏ ଧରି ରଖିଛନ୍ତି ବୋଲି ଗଛ ରହିଛି। ଆମକୁ ଭଗବାନ ଧରି ରଖିଛନ୍ତି ବୋଲି ଆମେ ତିଷ୍ଠିକିରି ବଞ୍ଚିକିରି ଅଛୁ, ନହେଲେ ଆମେ ବଞ୍ଚିପାରନ୍ତୁ ନାହିଁ। କେବଳ ଗଛ ନୁହେଁ, ସମଗ୍ର ଜଡ଼ ଜଗତ ଆଉ ସୂକ୍ଷ୍ମ ଜଗତ, ସେ ସବୁ କିଛିକୁ ସିଏ ଧରିକିରି ରଖିଛନ୍ତି, କାରଣ ସିଏ ବ୍ୟାପିକିରି ଅଛନ୍ତି। ସେ କେମିତି ବ୍ୟାପିଲେ? ଶ୍ରୀମଦ୍ ଭଗବତ ଗୀତାରେ ଅନ୍ୟତ୍ର କୁହାଯାଇଛି ଯେ ସଲିଳରେ ରସ ଯଥା, ପାଣିରେ ତାର ସିକ୍ତତା ଯେମିତି ବ୍ୟାପିକିରି ଅଛି। ସିକ୍ତତା ବୁଝି ହେଉଛି ନା? ଓଦା କରିବାର ସାମର୍ଥ୍ୟ। ପାଣିରୁ ଓଦା କରିବାର ସାମର୍ଥ୍ୟଟିକୁ କାଢ଼ିଦେଲେ ତାହା ପାଣି ହେଇ ରହିବ କି? ଅଗ୍ନିରୁ ଉଷ୍ମତାଟା କାଢ଼ିଦେଲେ ସେ ଅଗ୍ନି ହେଇ ରହିବ କି? ତେଣୁ ସେ କହୁଛନ୍ତି ମୁଁ ସଲିଳରେ ସେଇ ସିକ୍ତତା ରୂପରେ ମୁଁ ବ୍ୟାପିକିରି ଅଛି। ସେମିତି ଭଗବାନ ଏ ଚାରିଆଡ଼େ ବ୍ୟାପିକିରି ଅଛନ୍ତି। ଭଗବାନ ହିଁ ସୋମ ଦେବତା ଓ ସେ ଧରିତ୍ରୀ ମାତାର ରସ ଦ୍ୱାରା ଲତା ବୃକ୍ଷକୁ ପୁଷ୍ଟ କରୁଛନ୍ତି ଏବଂ ତାହାକୁ ଶସ୍ୟ ଶ୍ୟାମଳା କରୁଛନ୍ତି। ଇଏ ମଧ୍ୟ ଗୋଟିଏ ଶ୍ଲୋକର ବ୍ୟାଖ୍ୟା। ଶ୍ଲୋକଟି କିଭଳି ନା, ଗାମା ବିଶ୍ୱ ଚ ଭୂତାନି ଧାରୟାମ୍ୟಂ ହଓଜସା ପୃଷ୍ଣାମି ଚୌଷଧିଃ ସର୍ବାଃ ସୋମ ଭୂତ୍ୱା ରସାତ୍ମକଃ। ପଞ୍ଚଦଶ ଅଧ୍ୟାୟର 13 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ହେ ଅର୍ଜୁନ, ମୁଁ ପ୍ରବେଶୀ ଧରାରେ ନିଜ ତେଜେ ଧରୁ ଭୂତଗଣ। ମୁଁ ପ୍ରବେଶ କରିଛି ଧରାରେ, ମୁଁ ସମସ୍ତଙ୍କୁ ଧାରଣ କରିଛି ମଧ୍ୟ ଏ ଧରାର। ଆଉ କ'ଣ ନା, ରସମୟ ଚନ୍ଦ୍ର ରୂପେ ଔଷଧି କରୁ ପୋଷଣ। ତାରି ବ୍ୟାଖ୍ୟା ଶ୍ରୀ ଅରବିନ୍ଦ ଏଠାରେ କରି କହୁଛନ୍ତି ଯେ ଭଗବାନ ହିଁ ତାଙ୍କରି ଶକ୍ତି ଦ୍ୱାରା ସେ ଯାବତୀୟ ବସ୍ତୁକୁ ଧାରଣ କରିଛନ୍ତି। ଏଇ ଶ୍ଲୋକର ଅର୍ଥ ଭଗବାନ ହିଁ ସୋମ ଦେବତା, ସୋମ ମାନେ ଚନ୍ଦ୍ର, ତେଣୁ ଭଗବାନ ହିଁ ଚନ୍ଦ୍ର। ସେ ଧରିତ୍ରୀ ମାତାର ରସ ଦ୍ୱାରା ଲତା ବୃକ୍ଷକୁ ପୁଷ୍ଟ କରୁଛନ୍ତି। ତେଣୁ ସେ ଲତା ବୃକ୍ଷରେ ଔଷଧ ରୂପରେ ସେ ଆବିର୍ଭୂତ ହେଉଛନ୍ତି ଚନ୍ଦ୍ର କିରଣ ମାଧ୍ୟମରେ। ଚନ୍ଦ୍ର କିରଣ ଯଦି ଗଛପତ୍ରରେ ନ ପଡ଼ିବ, ତାହେଲେ ଔଷଧୀୟ ବ୍ୟବସ୍ଥା ତା ଭିତରେ ଆସିବ ନାହିଁ। ତୁଳସୀକି ଯଦି କିଏ ଔଷଧୀୟ ଗୁଣ ବିଶିଷ୍ଟ କରୁଛନ୍ତି, ସେ ସୂର୍ଯ୍ୟ ନୁହେଁ, ସୂର୍ଯ୍ୟ ତାକୁ ବଞ୍ଚେଇ ରଖିଛନ୍ତି। ବେଲପତ୍ରକୁ ଯଦି ଔଷଧୀୟ ଗୁଣ କିଏ ଦେଇଛି, ସେ ଚନ୍ଦ୍ର। ଲିମ୍ବପତ୍ରକୁ ଯଦି ଔଷଧୀୟ ଗୁଣରେ କିଏ ଭୂଷିତ କରିଛି, ସେ ଚନ୍ଦ୍ର, ସୂର୍ଯ୍ୟ ନୁହେଁ। ତେଣୁ ହେ ଅର୍ଜୁନ, ମୁଁ ଚନ୍ଦ୍ର ରୂପରେ ଲତା ବୃକ୍ଷରେ ଔଷଧ ରୂପରେ ମଧ୍ୟ ଆବିର୍ଭୂତ ହେଉଛି। ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏତେ ଏତେ କଥା ସ୍ପଷ୍ଟ ଭାବରେ ବୁଝେଇ କହୁଛନ୍ତି, ଯାହାକୁ ଆମେ ବୁଝିପାରୁନା। ଭଗବାନ ଅଛନ୍ତି ସର୍ବତ୍ର, ଆମେ ଶୁଣିଲେ ମଧ୍ୟ ସମ୍ଭବ ହେଉନି ଜାଣିବା ବୁଝିବା, କିନ୍ତୁ ଯୋଗୀମାନେ ଏଇ କଥା ବୁଝିପାରନ୍ତି ଯେ ଚନ୍ଦ୍ରର କିରଣ ଇଏ ହେଉଛି ଭଗବାନଙ୍କର ତେଜ, ଏ ସୂର୍ଯ୍ୟଙ୍କର ରଶ୍ମି ଇଏ ହେଉଛି ଭଗବାନଙ୍କର ଆଲୋକ, ଇଏ ଅଗ୍ନିର ଉଷ୍ମତା ଇଏ ଭଗବାନଙ୍କର ତେଜ। ଏକଥା ଯୋଗୀମାନେ ବୁଝିପାରନ୍ତି। ସେ ସକଳ ଜୀବର ହୃଦୟରେ ଅଧିଷ୍ଠିତ, ତାଙ୍କଠାରୁ ସ୍ମୃତି, ଜ୍ଞାନ, ବିଚାର, ବିତର୍କ ଆମ୍ଭେମାନେ ପାଉ। ସେମାନେ ଭଗବାନ। ସେ ସେହି ବସ୍ତୁ ଯାହାକୁ ସକଳ ବେଦ ଦ୍ୱାରା ଏବଂ ସର୍ବବିଧ ଜ୍ଞାନ ଦ୍ୱାରା ମନୁଷ୍ୟ ଅବଗତ ହୁଏ। ଏସବୁ ଶ୍ଲୋକର ଅର୍ଥ। ସବୁ ଶ୍ଲୋକ ପଞ୍ଚଦଶ ଅଧ୍ୟାୟରେ ଗୋଟିକ ପରେ ଗୋଟିଏ ଶ୍ଲୋକ ଏହି ସମ୍ପର୍କରେ ଅଛି। ତାହାକୁ ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ବ୍ୟାଖ୍ୟା କରିଛନ୍ତି। କ'ଣ କହିଲେ ନା, ସକଳ ହୃଦୟରେ ସିଏ ଅଧିଷ୍ଠିତ, ତାଙ୍କରିଠାରୁ ସ୍ମୃତି ଅର୍ଥ ଯେଉଁ ଆମର ଚିନ୍ତା ଶକ୍ତି, ସ୍ମୃତି ଯେଉଁ ରହୁଛି, ସ୍ମୃତି ଏବଂ ତାଙ୍କ ଜ୍ଞାନ, ବିଚାର, ବିତର୍କ, ଏସବୁ କଥା ତାଙ୍କଠୁ ଆସିଛି। ଦଶମ ଅଧ୍ୟାୟରେ ସେ ମଧ୍ୟ କହୁଛନ୍ତି ଯେ ମୁଁ ଯୁକ୍ତିତର୍କ, ମୁଁ ବଳିଙ୍କର ବଳ, ମୁଁ ସବୁ କିଛି। ତେଣୁ ଯୁକ୍ତି, ବିଚାର, ବିବେଚନା ଏସବୁ କିଛି ହେଉଛନ୍ତି ଭଗବାନ, ତାଙ୍କୁ ଛାଡ଼ି କେଉଁଠି କିଛି ମଧ୍ୟ ନାହିଁ। ସେ ବେଦର ଜ୍ଞାତା, ସେ ବେଦାନ୍ତର ରଚୟିତା, ଏସବୁ ଶ୍ଲୋକରେ ଅଛି। ସେ ବେଦର ଜ୍ଞାତା, ସେ ବେଦକୁ ଜାଣନ୍ତି ଆଉ ବେଦାନ୍ତର ମଧ୍ୟ ରଚୟିତା, ରଚନା କରିଛନ୍ତି। ସେ ସ୍ମୃତିଶାସ୍ତ୍ର ରଚନା କରିଛନ୍ତି, ସେ ଶ୍ରୁତିଶାସ୍ତ୍ର ରଚୟିତା, ସେ ସମଗ୍ର ଜୀବନର ଜଗତର ଅଧିଷ୍ଠାତା, ସମଗ୍ର ଧରାର ପାଳନକର୍ତ୍ତା, ସେ ସବୁ କିଛି, ତାଙ୍କୁ ଛାଡ଼ି କେଉଁଠି କିଛି ମଧ୍ୟ ନାହିଁ। ଏଇ କଥାକୁ ଅନୁଭବ କରିବା ପାଇଁ ମନୁଷ୍ୟ ଆସିଛି। ଯେ ପର୍ଯ୍ୟନ୍ତ ସେ କଥା ଅନୁଭବ କରିପାରି ନାହିଁ, ସେ ପର୍ଯ୍ୟନ୍ତ ସେ ଏମିତି ଆସୁଥିବ। ଅନ୍ୟ ଭାଷାରେ ଭଗବାନ ଯୁଗପତ ଜଡ଼ର ଆତ୍ମା, ପ୍ରାଣର ଆତ୍ମା, ମନର ଆତ୍ମା, ଅର୍ଥାତ୍ ସବୁ ଭିତରେ ଭଗବାନ ଅଛନ୍ତି। ମନ ଭିତରେ ଭଗବାନ ଅଛନ୍ତି, ଯାହାକୁ ଆମେ ମନର ଆତ୍ମା ବୋଲି କହୁଛୁ। କାହିଁକିନା ଭଗବାନଙ୍କୁ ଛାଡ଼ିକିରି କେଉଁଠି ଶରୀର ବି ରହିପାରିବନି। ତେଣୁ ଶରୀରର ଆତ୍ମା ଭଗବାନ। ପ୍ରାଣ ରହିପାରିବନି ଭଗବାନଙ୍କୁ ଛାଡ଼ିକିରି, ତେଣୁ ପ୍ରାଣର ଆତ୍ମା ଭଗବାନ। ଆତ୍ମା ମାନେ କେନ୍ଦ୍ରବିନ୍ଦୁ, ଯିଏ ଧରି ରଖିଛି ପ୍ରାଣକୁ, ଯିଏ ଧରି ରଖିଛି ଶରୀରକୁ, ଯିଏ ଧରି ରଖିଛି ମନକୁ, ସେଇ ଆତ୍ମା। ତେଣୁ ସର୍ବତ୍ର ସିଏ ଅଛନ୍ତି, ମଣିଷ ଶରୀରରେ, ପ୍ରାଣୀ ଶରୀରରେ, ବୃକ୍ଷର ଶରୀରରେ, ମାଟି ପଥରର ଶରୀରରେ ସେ ସର୍ବତ୍ର ଅଛନ୍ତି। ପ୍ରାଣ ଯେତେବେଳେ ଆସିଲା ପ୍ରାଣର ଆତ୍ମା ଭାବରେ, ମନ ଯେତେବେଳେ ଆସିଲା ମନର ଆତ୍ମା ଭାବରେ, ଆଉ ଶରୀର ଯେତେବେଳେ ଆସିଲା ଜଡ଼, ସେତେବେଳେ ମଧ୍ୟ ତାର ଆତ୍ମା ଭାବରେ ସିଏ ବିରାଜମାନ କରୁଛନ୍ତି। ଏହି ରୂପେ ଭଗବାନ ତାଙ୍କର ଯୁଗ୍ମ ଆତ୍ମା ରୂପେ ରହସ୍ୟରେ ଯୁଗ୍ମ ଶକ୍ତି ରୂପେ ଆବିର୍ଭୂତ ଦୌ ଇମୌ ପୁରୁଷୌ। ତେଣୁ ଏଇଭଳି ଭାବରେ ସିଏ ଦୁଇ ପ୍ରକାରରେ ଅଛନ୍ତି। ଗୋଟିଏ ହେଉଛି କ୍ଷର ଆତ୍ମା, ଆଉ ଗୋଟେ ହେଉଛି ଅକ୍ଷର ଆତ୍ମା।
ଗୋଟିଏ କ୍ଷର ପୁରୁଷ ଆଉ ଗୋଟେ ଅକ୍ଷର ପୁରୁଷ। କ୍ଷର ପୁରୁଷ ଯିଏ ସରନ୍ତି, ଅକ୍ଷର ପୁରୁଷ ଯିଏ ଅସରନ୍ତି। ଅକ୍ଷର ପୁରୁଷକୁ ଆମେ ଆତ୍ମା ବୋଲି କହୁ, କ୍ଷର ପୁରୁଷକୁ କହୁ ମନ ପ୍ରାଣ ଶରୀର, ଯିଏକି ସରୁଛି। ଏହା ମଧ୍ୟ ଗୋଟେ ଶ୍ଲୋକର ବିଶ୍ଳେଷଣ। ଶ୍ଲୋକଟି କ'ଣ କହିଲେ ନା, ଦ୍ୱାମିବଂ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ତା ଅର୍ଥ ହେଲା, ଲୋକର ଦୁଇ ପୁରୁଷ କ୍ଷର ଅକ୍ଷର କଥିତ, ସର୍ବଭୂତ କ୍ଷର ପୁଣି କୂଟସ୍ଥ ଅକ୍ଷର ଖ୍ୟାତ। କ'ଣ ହେଲା ନା, ଲୋକର ଦୁଇ, ଲୋକମାନେ ମଣିଷ ନୁହେଁ, ଏଇ ବିଶ୍ୱ ଲୋକ ର ଦୁଇ ପୁରୁଷ, ଦୁଇ ପ୍ରକାରରେ ଏଠି ପୁରୁଷ ଉପସ୍ଥିତ, ଗୋଟିଏ କ୍ଷର ଆକାରରେ ଆଉ ଗୋଟେ ଅକ୍ଷର ଆକାରରେ। କ୍ଷରଶ୍ଚାକ୍ଷର, କ୍ଷର ଓ ଅକ୍ଷର ରୂପରେ ଏଠାରେ ଦୁଇ ପୁରୁଷ ଅବସ୍ଥିତ। କ୍ଷର କେଉଁଠି ନା, କ୍ଷରଃ ସର୍ବାଣି ଭୂତାନି, ଏସବୁ ଭୂତମାନଙ୍କରେ କ୍ଷର ଅଛନ୍ତି, ଯିଏକି କ୍ଷରିତ ହେଇଯାଉଛନ୍ତି, ସରିଯାଉଛନ୍ତି। ଯେତେ ଯେତେ ଆମେ ଭୂତ ଦେଖୁଛୁ, ଭୂତ ମାନେ ସ୍ପିରିଟ୍ ନୁହେଁ, ଭୂତ ମାନେ ଯେଉଁ ବିକମିଂ। ମାଟି ସେ ସରିବ, ଜଳ ସେ ସରିବ, ମଣିଷ ପ୍ରାଣ ମନ ସେ ସରିବେ। ଯେତେ ଯେତେ ଭୂତ ଆମ ଗଛ ସେ ସରିବ, ନିଶ୍ଚୟ ସରିବ, ଦିନେ ନା ଦିନେ ସେ ଗଛ ସରିବ ହିଁ ସରିବ। ତେଣୁ ଏ ସବୁ କିଛି ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି କ୍ଷର ପୁରୁଷ, ଏବଂ ଏହାଠାରୁ ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଅକ୍ଷର ପୁରୁଷ, କୂଟସ୍ଥିତ ଅଛନ୍ତି, ଏଇଠି ଅଛନ୍ତି ଆତ୍ମା, ଯାହା ଶାସ୍ତ୍ରରେ କୁହାଯାଇଛି ଆତ୍ମା ରୂପରେ କୂଟସ୍ଥରେ ଅଛନ୍ତି, କପାଳ ଭିତରେ ଏଇ ସନ୍ଧି ଜାଗାରେ ଭ୍ରୁ ମଧ୍ୟରେ ସେ ଅଛନ୍ତି ବୋଲି କୁହାଯାଉଛି। ଅର୍ଥ ଦୁଇଟା ଯାକ କଥା ଏ ପୃଥିବୀରେ ବିଶ୍ୱଲୋକରେ ଅଛନ୍ତି, ଦୁଇ ରୂପରେ ସିଏ ଅଛନ୍ତି, ଗୋଟେ କ୍ଷର ରୂପରେ, ଗୋଟେ ଅକ୍ଷର ରୂପରେ। ସେ ଯୁଗପତ ଏହି ପରିବର୍ତ୍ତନଶୀଳ ସର୍ବଭୂତର ଆତ୍ମାକୁ ଧାରଣ କରିଛନ୍ତି। କ୍ଷରଃ ସର୍ବାଣି ଭୂତାନି, ଯାହା ଆମେ ବର୍ତ୍ତମାନ ପଢ଼ିଲେ, କ୍ଷରଃ ସର୍ବାଣି ଭୂତାନି, ସବୁ ଭୂତ ଭିତରେ ସେ କ୍ଷର ରୂପରେ ଅଛନ୍ତି ଏବଂ ଅପରିବର୍ତ୍ତନୀୟ ଆତ୍ମାକୁ ଉର୍ଦ୍ଧ୍ୱରେ ତାଙ୍କର ଶାଶ୍ୱତ ନୀରବତା ଓ ଶାନ୍ତିର ଅକ୍ଷୁବ୍ଧ ଅଚଳତାରେ ଧାରଣ କରିଛନ୍ତି। ସେ କିନ୍ତୁ ଅକ୍ଷର ପୁରୁଷ ଭାବରେ ଆତ୍ମା ରୂପରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ମନୁଷ୍ୟର ମନ ଓ ହୃଦୟ ଓ ଇଚ୍ଛା ଶକ୍ତି ମଧ୍ୟରେ ଯେଉଁ ଭଗବତ ସତ୍ତା ରହିଛି, ତାହାର ହିଁ ଶକ୍ତି ଯୋଗେ ଏମାନେ ଦୁଇ ପୁରୁଷ ଦ୍ୱାରା ବିଭିନ୍ନ ଦିଗରେ ପ୍ରବଳ ଭାବରେ ଆକର୍ଷିତ ହୁଅନ୍ତି। ଅର୍ଥ ମନ ଭିତରେ କ୍ଷର ପୁରୁଷ ଅଛନ୍ତି, ମନ ଭିତରେ ଅକ୍ଷର ପୁରୁଷ ବି ଅଛନ୍ତି। ଯେଉଁ ମନ ସରିଯାଉଛି, ବିଶ୍ୱ ମନରେ ଯେଉଁ ମନ ମିଶି ଯାଉଛି, ସେ ହେଲେ କ୍ଷର ପୁରୁଷର ମନ ବା ମନର କ୍ଷର ପୁରୁଷ। କିନ୍ତୁ ମନ ବୋଲି ଯେଉଁ କଥାଟା ଅଛି, ସିଏ କ'ଣ ସରିଯାଉଛି? ଗୋଟେ ମନ ବୋଲିକିରି ଗୋଟେ କଥା ଅଛି, ସିଏ ମନ ବିଶ୍ୱାତୀତ ମନ ହେଇପାରେ, ବିଶ୍ୱଗତ ମନ ବି ହେଇପାରେ, ସିଏ ସରୁନି। ବ୍ୟକ୍ତିଗତ ମନ ସରିଯାଉଛି। ଏଇଠୁ ଏତିକି ଜଳବିନ୍ଦୁ ଗଲା ମନ ରୂପରେ, ଗୋଟେ ବଡ଼ ଜଳାଶୟ ଭିତରେ ସେ ମିଶିଗଲା, ତାର ସତ୍ତା ସେ ହରେଇ ବସିଲା, ଠିକ୍। କିନ୍ତୁ ଜଳାଶୟଟା କ'ଣ ଶୁଖିଗଲା? ଏଇ ବିନ୍ଦୁଟା ବରଂ ତା ଦେହରେ ମିଶିଗଲା। ଯେତେବେଳେ ପୁଣି ଆସିଲା ଚୈତ୍ୟ ସତ୍ତା ଆଣିକିରି ମନ ପ୍ରାଣ ଆଉ ଶରୀର ଆଣିକି ଆସିବ, ଛାଡ଼ି ଛାଡ଼ି ଯାଇଥିଲା, ପୁଣି ଆଣି ଆଣିକିରି ଆସିବ। ସେତେବେଳେ ସେ କେଉଁଠୁ ଆଣିବ? ମନ ପୁଣି କେଉଁଠୁ ଆଣିବ? ବିଶ୍ୱ ମନରୁ ଆଣିବ।
ସେ ଜଳାଶୟରୁ ପୁଣି ଜଳ ବିନ୍ଦୁଟିଏ ପୁଣି ଆଣିବ। ତେଣୁ ଦିଟା ପୁରୁଷ ରହିଲେ କି ନାହିଁ ଗୋଟେ ମନ ଭିତରେ, ଯିଏ ମନକୁ ଅକ୍ଷର ପୁରୁଷ ଆଉ କ୍ଷର ପୁରୁଷ, ସେମିତି ପ୍ରାଣ, ସେମିତି ମଧ୍ୟ ଶରୀର। ଗୋଟେ ସୂକ୍ଷ୍ମ ଶରୀର ଯାଏ, ସୂକ୍ଷ୍ମ ଶରୀର ଯାଏ, ସୂକ୍ଷ୍ମ ପ୍ରାଣ ବି ଯାଏ, ସୂକ୍ଷ୍ମ ମନ ମଧ୍ୟ ଯାଏ। ସ୍ଥୂଳ ଶରୀର, ସ୍ଥୂଳ ପ୍ରାଣ, ସ୍ଥୂଳ ମନ ଏଇ କିଛି ବାଟ ଯାଇ ତାପରେ ମିଳେଇ ଯାଏ। ସ୍ଥୂଳ ଶରୀର ଏଇଠି ମିଳେଇ ଯାଏ। ସ୍ଥୂଳ ପ୍ରାଣ କେତେ ଦିନ ପରେ ମିଳେଇ ଯାଏ? 12 ଦିନ, 14 ଦିନ, ମାସେ, ବର୍ଷେ। ସ୍ଥୂଳ ପ୍ରାଣ ଯାହାକୁ ଭୋକ ଶୋଷ ହୁଏ, ଯୋଉଥିପାଇଁ କି ଦିଆଯାଏ ଶ୍ରାଦ୍ଧ ଦିଆ ହୁଏ, ତା ପରଦିନ ସେଇଦିନ ମଧ୍ୟ ରଖାଯାଏ ଖାଇବା ପାଇଁ। ସୂକ୍ଷ୍ମ ପ୍ରାଣକୁ ନୁହେଁ, ସ୍ଥୂଳ ପ୍ରାଣକୁ ଦିଆଯାଏ। କିଛି ଦିନ ପରେ, କିଛି ଦିନ ପରେ ତାହା ଆମେ ଜାଣିପାରିବୁନି କାହାର ସ୍ଥୂଳ ପ୍ରାଣ କେତେ ଟାଣ, ଆମେ ତାକୁ ଜାଣିପାରିବା ନାହିଁ। ତଥାପି ଆମେ ଗୋଟେ ଧାରାରେ ପଡ଼ିଛି, ଏତିକି ଦିନ, ବର୍ଷେ, 6 ମାସେ, ମାସେ, କ'ଣ କ'ଣ ଏମିତି ହେଇକି ଅଛି।
ସାଧାରଣ ମଣିଷ ଆମ ଏ ପୃଥିବୀର ନିୟମ ଅନୁସାରେ 3 ବର୍ଷ ଲାଗିଯାଏ ତାକୁ ପ୍ରାଣ
ହଁ, ମା କହନ୍ତି, ତାଙ୍କୁ ଜଣେ ପ୍ରଶ୍ନ ପଚରା ହେଲା ଏ ବିଷୟରେ ଯେ ଆତ୍ମା ଚାଲିଗଲା ପରେ ଶରୀରରୁ ଏ ଶରୀରର ଯେଉଁ କ'ଣ ହୁଏ ନା, ସେ ପ୍ରତ୍ୟେକ ଲୋକର ଅଲଗା, ପ୍ରତ୍ୟେକ ତା ପାଇଁ କମନ୍ ଜିନିଷ ନାହିଁ, କିନ୍ତୁ ଆମେ ଗୋଟେ ଜେନେରାଲ ଫର୍ମୁଲା କରିଛୁ।
ହଁ, ଭୌତିକ ଜଗତର ନିୟମ ଅନୁସାରେ ସାଧାରଣ ବ୍ୟକ୍ତି ତମର ମାର୍ଜିନ ଯୋଉଟା, ସେଟା 3 ବର୍ଷ ଲାଗେ ତାକୁ ଏଇ ଭୌତିକ ଇଏରୁ ମୁକ୍ତି ଦେବା ପାଇଁ। ଭୌତିକ ଜଗତରୁ ଯଦି ଯିଏ 2 ବର୍ଷ।
ହଁ, ପ୍ରାଣ ହଁ, ଯିଏ କିଏ ମଧ୍ୟ ଶୀଘ୍ର ଶୀଘ୍ର ଯାଆନ୍ତି ଭାରି, ଯିଏ ରହିଲା ସେ ଲାଖିକି ରହିଲା, ଝୁଲିକି ରହିଲା, ଗଲା। ତେଣୁ ସିଏ କହୁଛନ୍ତି ଏହି ରୂପେ, ହଁ, ମନେ ହୁଏ ଯେପରି ଆକର୍ଷଣ ପରସ୍ପର ବିରୋଧୀ ଓ ବିସଦୃଶ। ମନେ ହେବ ଯେ କ୍ଷର ଆଉ ଅକ୍ଷର, ଜଣେ ସରୁଛି ଜଣେ ସରୁନି, ଏ ତ ଓଲଟା କଥା, ପରସ୍ପର ବିରୋଧୀ ଲାଗୁଛି, ଏକାଠି କେମିତି ଅଛନ୍ତି? ନା, ଯେଉଁଠି ପରସ୍ପର ବିରୋଧାତ୍ମକ କଥା ପରି ଲାଗୁଥିବା କଥାରେ ପରିପୂର୍ଣ୍ଣ ଭାବରେ ଯିଏ ଥାଆନ୍ତି ସେ ହିଁ ଭଗବାନ। ତାକୁ ଆମେ ବୁଝିପାରିବାନି, କଥାଟା ବୁଝି ହେଉଛି? ଯିଏ ଆଲୋକରେ ଯେମିତି ଅନ୍ଧାରରେ ସେମିତି, ଜଣେ ଯିଏ ଅସୁବିଧାରେ ଯେମିତି ସୁବିଧାରେ ସେମିତି, ଯିଏ ଦିନରେ ଯେମିତି ରାତିରେ ବି ସେମିତି, ସିଏ ସବୁ ଭିତରେ ଥାଆନ୍ତି। ତାଙ୍କୁ କୌଣସି ରୂପ ବାନ୍ଧିପାରେ ନାହିଁ, ମାତ୍ର ସେ ସବୁ ରୂପ ହେଇପାରନ୍ତି। ତାଙ୍କୁ କୌଣସି ଗୁଣ ବାନ୍ଧିପାରେ ନାହିଁ, ମାତ୍ର ସେ ସବୁ ଗୁଣ ହୁଅନ୍ତି। ତେଣୁ ସିଏ ହେଉଛି ବିଚିତ୍ର, ତାକୁ କୁହନ୍ତି ଭଗବତ୍ତା। କିନ୍ତୁ ଭଗବାନ କେବଳ ସମ୍ପୂର୍ଣ୍ଣ ରୂପେ କ୍ଷର ନୁହନ୍ତି, କେବଳ ସମ୍ପୂର୍ଣ୍ଣ ରୂପେ ଅକ୍ଷର ମଧ୍ୟ ନୁହନ୍ତି। କେମିତି ଆମେ ବୁଝିବୁ ନା, ସେ ଏକ ସମୟରେ କ୍ଷର ପୁଣି ଅକ୍ଷର। ନା ଆମେ ବୁଝିପାରୁନା, ବୁଝିପାରିବୁନି, ଆମେ ବୁଝିପାରିବୁନି, କାରଣ ମନ ଦ୍ୱାରା ଏକଥା ବୁଝି ହେବ ନାହିଁ। ଯତ୍ର ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନ ଦ୍ୱାରା ସେ କଥା ବୁଝି ହେବନି ଭଗବାନଙ୍କୁ। ଯିଏ ଏକ ସମୟରେ ସଗୁଣ ଓ ନିର୍ଗୁଣ, ଏକ ସମୟରେ ଆମେ କହିବୁ କ'ଣ ସଗୁଣ ବୁଝିଲୁ, ତାପରେ ତାକୁ ଅଲଗା ରଖିକିରି ନିର୍ଗୁଣ। କିନ୍ତୁ ଏକ ସମୟରେ ଦୁଇଟା ଯାକ କଥା ଆମେ ବୁଝିପାରିବୁନି। ସେ ହେଉଛନ୍ତି ଭଗବାନ। ସେ ଅକ୍ଷର ଆତ୍ମା ଅପେକ୍ଷା ମହତ୍ତର ଏବଂ ପରିବର୍ତ୍ତନଶୀଳ ବସ୍ତୁ ସମୂହର ଆତ୍ମା ଅପେକ୍ଷା ଆହୁରି ଅଧିକ ମହତ୍ତର। ସିଏ ପୁଣି ଆହୁରି ଅକ୍ଷରର ଉର୍ଦ୍ଧ୍ୱରେ ପୁଣି ଅଛନ୍ତି ପୁରୁଷୋତ୍ତମ ଭାବରେ। କ୍ଷରର ଉର୍ଦ୍ଧ୍ୱରେ ଓ ଅକ୍ଷରର ଉର୍ଦ୍ଧ୍ୱରେ ପୁରୁଷୋତ୍ତମ ଭାବରେ ସିଏ ପୁଣି ଅବସ୍ଥିତ ଅଛନ୍ତି। ସେ ଯେ ଯୁଗପଥ ଉଭୟ ହୋଇପାରନ୍ତି, ସେ କ୍ଷର ହେଇପାରନ୍ତି, ଅକ୍ଷର ହେଇପାରନ୍ତି, ସବୁ ହେଇପାରନ୍ତି। ସେ ବିଶ୍ୱଗତ ହୋଇପାରନ୍ତି, ବିଶ୍ୱାତୀତ ହେଇପାରନ୍ତି, ବ୍ୟଷ୍ଟିଗତ ବି ହେଇପାରନ୍ତି। ତେଣୁ ସେ ବ୍ୟଷ୍ଟିଗତ ରୂପରେ ସିଏ ମାଛ ବି ହେଇଛନ୍ତି, ବ୍ୟକ୍ତିଗତ ରୂପରେ ସିଏ କଙ୍କଡ଼ା ବିଛା ବି ହେଇଛନ୍ତି, ମଣିଷ ବି ହେଇଛନ୍ତି। କିନ୍ତୁ ମଣିଷ ପାଖରେ ଯେଉଁ ଚୈତ୍ୟ ସତ୍ତା ଅଛନ୍ତି, ସେ ହିଁ ତାଙ୍କୁ ଦେଖେଇ ଦେଇ ପାରନ୍ତି, ଯାହା ବାଘ ଭିତରେ ବାଘ ଚାହିଁବନି, କାହିଁକିନା ବାଘ ଭିତରେ ସେ ଚାହିଁବା ଶକ୍ତି ନାଇଁ, ଦିଆଯାଇନି ତାକୁ। ଡିଭାଇନ୍ ପ୍ଲାନ୍ରେ ମଣିଷ ପାଖରେ ଦିଆଯାଇଛି। ସେ ସକଳ ବିଶ୍ୱର ଉର୍ଦ୍ଧ୍ୱରେ ଏହି ପୁରୁଷୋତ୍ତମ, କ୍ଷରାକ୍ଷରର ଉର୍ଦ୍ଧ୍ୱରେ ପୁରୁଷୋତ୍ତମ ରୂପରେ ବିରାଜିତ କିଏ? ଭଗବାନ, ସେଇ ଦି ସୁପ୍ରିମ ପରମ ସତ୍ୟ। ଅଥଚ ସେ ଜଗତରେ ବ୍ୟାପ୍ତ ହୋଇ ରହିଛନ୍ତି। ସେ ଉର୍ଦ୍ଧ୍ୱରେ ଅଛନ୍ତି, ତଳେ ଅଛନ୍ତି, ଚାରିଦିଗରେ ଅଛନ୍ତି, ଚାରି କଣରେ ଅଛନ୍ତି, ସେ ସବୁଠି ଅଛନ୍ତି। ଆଉ ତାଙ୍କୁ ଅନୁଭବ କରିବାକୁ, ଆବିଷ୍କାର କରିବାକୁ ମନୁଷ୍ୟକୁ ମନୁଷ୍ୟ ଜନ୍ମ ଦିଆଯାଇଛି। ମାଧ୍ୟମ ସତ୍ସଙ୍ଗ। ସତ୍ସଙ୍ଗ କହିଲେ ଝାଞ୍ଜ କୀର୍ତ୍ତନ କଥା ପଡ଼ିନି, ସେ ଗୋଟେ ବାଟ। କିନ୍ତୁ ସତ୍ସଙ୍ଗ ଅର୍ଥ ଭଗବାନଙ୍କର ସାନ୍ନିଧ୍ୟ ଲାଭ। ଯେଉଁ ବାଟରେ ହଉ ନା, ଧ୍ୟାନ ବାଟରେ ଆଜ୍ଞା ସତ୍ସଙ୍ଗ, ପ୍ରାର୍ଥନା ବାଟରେ ସତ୍ସଙ୍ଗ, ଆଲୋଚନା ବାଟରେ ସତ୍ସଙ୍ଗ, ଯେଉଁ ବାଟରେ ଯାହାକୁ ସୁବିଧା। ନା ମୁଁ ଝାଞ୍ଜ ବଜେଇକି ସତ୍ସଙ୍ଗ କର ଯେ ଏ ଧାରା ନୁହଁ, ଶ୍ରୀ ଅରବିନ୍ଦଙ୍କ ଧାରାରେ ଝାଞ୍ଜ ବଜେଇବା କଥା ନାହିଁ। ଯେଉଁ ଝାଞ୍ଜ ଅଛି, ଭଗବାନ କ'ଣ ଖାଲି ଏଇଠି ଅଛି, ଆଉ କ'ଣ କେଉଁଠି ନାହାନ୍ତି? ଯିଏ ଯେଉଁ ବାଗରେ ହେଲେ ତାକୁ ସତ୍ସଙ୍ଗ। ସେ ପ୍ରବଚନ ହଉ, ପ୍ରାର୍ଥନା ହଉ, ଧ୍ୟାନ ହଉ, ନାମ ଜପ ହଉ, ତାହା ବାଟ, ଆଉ ବାଟ ନାହିଁ। ଶଙ୍କରାଚାର୍ଯ୍ୟ କହିଲେ ତିନିଟା କଥା ଯାହା ପାଖରେ ଅଛି ତା ଜୀବନଟା ସାର୍ଥକ। କ'ଣ ନା, ଏକ ମନୁଷ୍ୟ ଜନ୍ମ, ଦୁଇ ଭଗବାନଙ୍କୁ ପାଇବାର ଇଚ୍ଛା, ଆଗ୍ରହ, ମୁଁ ତାଙ୍କୁ ଦେଖିବି, ମୁଁ ତାଙ୍କୁ ଜାଣିବି, ମୁଁ ତାଙ୍କ କଥା ଶୁଣିବି, ମୁଁ ଶୁଣିବି ତାଙ୍କ କଥା, ଭଗବାନଙ୍କ କଥା ମୁଁ ଶୁଣିବି, ମୁଁ ତାଙ୍କ କଥା ପଢ଼ିବି। ତିନି ସତ୍ସଙ୍ଗ। ତିନିଟା କଥା ଯାହା ପାଖରେ ଅଛି ତା ଜୀବନଟା ପୂର୍ଣ୍ଣ ସାର୍ଥକ। ସତ୍ସଙ୍ଗ କହିଲେ ଆମେ ବୁଝିଲେ, ଯେଉଁ ବାଟରେ ହେଲେ ମଧ୍ୟ ତାଙ୍କ ସାଙ୍ଗରେ ଯୋଗସୂତ୍ର, ଭଗବାନଙ୍କ ସାଙ୍ଗରେ ଯୋଗସୂତ୍ର ରଖିବାର ଅନ୍ୟ ନାମ ସତ୍ସଙ୍ଗ। ତେଣୁ ସିଏ ଆତ୍ମଜ୍ଞାନରେ ବ୍ୟାପ୍ତ ହୋଇ ରହିଛନ୍ତି, ବିଶ୍ୱ ଉପଲବ୍ଧିରେ ବ୍ୟାପ୍ତ ହୋଇ ରହିଛନ୍ତି। ଏବଂ ଯେଉଁ ବ୍ୟକ୍ତି ଏହିପରି ତାହାଙ୍କୁ ପୁରୁଷୋତ୍ତମ ରୂପେ ଜାଣେ ଓ ଦର୍ଶନ କରେ, ସେ ଆଉ ଜଗତର ବାହ୍ୟ ଦୃଶ୍ୟ ଦ୍ୱାରା ବା ଏଇ ଆପାତ ବିରୋଧୀ ସତ୍ତାର ପୃଥକ ଆକର୍ଷଣ ଦ୍ୱାରା ବିମୂଢ଼ ହୋଇପଡ଼େ ନାହିଁ। କେଡ଼େ ସୁନ୍ଦର ବୁଝେଇଛନ୍ତି, କେତେ ସୁନ୍ଦର ବୁଝେଇଛନ୍ତି। ଗୀତାରେ ଏତେ ସୁନ୍ଦର ବୁଝା ହେଇଛି, କିନ୍ତୁ ଏତେ ଚମତ୍କାର ବୁଝା ହେଇନି। କହିଲେ ଯିଏ ଥରେ ତାଙ୍କୁ ଭଲ ପାଇଛି ତାକୁ ଆଉ ସବୁ ଭଲ ପାଇବା ଅଲଣା ଲାଗିବ, ଅଲଣା ଲାଗିବ। ତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ଆଉ ସବୁ ଭଲ ପାଇବା ଯେଉଁ ପ୍ରକାର ଲାଗୁଥିଲା ସେ ପ୍ରକାର ଆଉ ଲାଗିବ ନାହିଁ। ତାଙ୍କୁ ଦେଖିଲା ପରେ ଆଉ ଯେତେ ଦୃଶ୍ୟ ସେ ଦେଖିବ ତାକୁ ସେ ବାଗ ଆଉ ଲାଗିବ ନାହିଁ। କାରଣ ଆପାତ ସିଏ ଆଉ ଏ ଜଗତର ବାହ୍ୟ ଦୃଶ୍ୟ ଆପାତ ସତ୍ତାର ପୃଥକ ଆକର୍ଷଣ ଦ୍ୱାରା ଆଉ ବିମୂଢ଼ ହୋଇପଡ଼ିବ ନାହିଁ। ଯେ ଯେତେ ଆକର୍ଷଣ ଜଗତରେ ଅଛି, ପଞ୍ଚ ଇନ୍ଦ୍ରିୟର ଆକର୍ଷଣ ଅଛି, ଆଖିର ଆକର୍ଷଣ ଅଛି, ନାକର ଆକର୍ଷଣ ଅଛି, କାନର ଆକର୍ଷଣ ଅଛି, ଜିଭର ଆକର୍ଷଣ ଅଛି, ଏସବୁ କଥା ତାକୁ ଲାଗିବ ଅଲଣା। କାରଣ ଏସବୁ କଥାରେ ସେ ତାଙ୍କୁ ଅନୁଭବ କରିବ, ଏଗୁଡ଼ା ଶୁଖିଯିବେନି। ତାଙ୍କୁ ଅନୁଭବ କଲେ ଏସବୁ କଥା ଗୁଡ଼ିକ ଲାଗିବ ଅଲଣା ଲାଗିବ। ଯାହାକୁ ବନମାଳୀ କହୁଥିଲେ, ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ ହରେ କୃଷ୍ଣ ଜପୁଥାଉ, ମୋ ବେନି ଚରଣ ତୋ କହେ ବନମାଳୀ, ମୋ ବେନି ଚରଣ ତୋ ତୀର୍ଥ ଭ୍ରମଣେ ଧାଉଁ। ଗୋଡ଼ ମୋର କାଟିଦେବାକୁ ମୁଁ କହୁନି, ମୁଁ କହୁଛି ଗୋଡ଼ ଯଦି ତୋ ତୀର୍ଥକୁ ଗଲା ସାର୍ଥକ ହେଲା। ଏ ଆଙ୍ଗୁଳି ସାର୍ଥକ ହେଲା ଯଦି ତୋ ନାମ ଜପ ହେଲା। କଥାର ଅର୍ଥ ହେଲା ଯଦି ତୋ କାମରେ ତୋ ଚିନ୍ତାରେ ରହିଲା ମନ, ଶରୀର ଓ ପ୍ରାଣ, ତାହେଲେ ଜୀବନ ଧନ୍ୟ ହେଲା। ଯେତିକି ଯେତିକି ରହିଲା ସେତିକି ସେତିକି ତାହା ସାର୍ଥକ ହେଲା। ଦିନେ 100 ଭାଗ ସାର୍ଥକ କରିବାକୁ ହବ ହିଁ ହବ ଯାହାକୁ ହେଲେ। ଯିଏ ଆଜି ନ କରୁଛି, ଯିଏ 10 ପାଦ ଯାଇଛି ଏ ଜନ୍ମରେ, ସେ 11ରୁ ଆରମ୍ଭ କରିବ। ଯିଏ ଏ ଜନ୍ମରେ 3 ପାଦ ଯାଇଛି, ସେ ଆରଥରକୁ 4ରୁ ଆରମ୍ଭ କରିବ। ଯିଏ 50 ପାଦ ଯାଇଛି, ସେ 51ରୁ ଆରମ୍ଭ କରିବ। ଦିନେ ନା ଦିନେ 100 ଭାଗ କରିବାକୁ ହବ। କାରଣ ଏ ମଧ୍ୟବର୍ତ୍ତୀ ଏ ଯେଉଁ ଇଣ୍ଟରମିଡ଼ିଏଟାରୀ ବ୍ରିଙ୍ଗରେ ସେ ସବୁଦିନ ରହିପାରିବ ନାହିଁ। ହେ ଦେଶ, ମନୁଷ୍ୟ, ମହାଦେଶ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ବା ରସାତଳ। ଚେତନାରେ ରସାତଳ ମାନେ ପାତାଳକୁ କିଏ ଠେଲି ଦେବେନି। ଚେତନାରେ ଉପରକୁ ଯିବ ନା ତଳକୁ ଯିବ, ନାଇଁ ଏମିତି ବସିକିରି କୁତକୁତ କହିଲେ କୁତକୁତ ଚଳିବନି, ବାଛ। ସେହି ଜ୍ଞାନୀଙ୍କ ମଧ୍ୟରେ ଦୁଇଟି ସତ୍ତା ପ୍ରଥମେ ପରସ୍ପରର ସମ୍ମୁଖୀନ ହୁଏ। ଗୋଟିଏ ବିଶ୍ୱକର୍ମର ପ୍ରବୃତ୍ତି ରୂପେ, ଅନ୍ୟଟି ଆତ୍ମା ରୂପରେ ନିବୃତ୍ତି ରୂପେ। ଯେତେବେଳେ ଜ୍ଞାନ ମାଧ୍ୟମରେ, କାରଣ ସିଏ ତିନି ଭାଗରେ ପ୍ରାପ୍ତ ହୁଅନ୍ତି ପ୍ରାଚୀନ ଧାରାରେ। ଜ୍ଞାନ ମାର୍ଗରେ ପ୍ରାପ୍ତ ହୁଅନ୍ତି, ଅର୍ଥ ଆତ୍ମାକୁ ପରମାତ୍ମାରେ ଲୀନ କରିଦେବା ଦିଗରେ। ଭକ୍ତି ମାର୍ଗରେ ସିଏ ପ୍ରାପ୍ତ ହୁଅନ୍ତି କେତେବେଳେ ନା ତାଙ୍କର ସେବା ଭାବରେ, ସେବକ ଭାବରେ ଭକ୍ତି ମାର୍ଗରେ ମଧ୍ୟ ସେ ପ୍ରାପ୍ତ ହୁଅନ୍ତି। ଆଉ କର୍ମ ମାଧ୍ୟମରେ ମଧ୍ୟ ତାଙ୍କୁ ପ୍ରାପ୍ତ କରିହୁଏ। ଶ୍ରୀ ଅରବିନ୍ଦଙ୍କ ଧାରାରେ ଏକ ସମୟରେ ମଧ୍ୟ ଜ୍ଞାନ, ଭକ୍ତି, କର୍ମ ଦ୍ୱାରା ତାଙ୍କୁ ପ୍ରାପ୍ତ କରାଯାଇପାରେ। ତେଣୁ ଯେତେବେଳେ ଜଣେ ସାଧନା କରିବା ଆରମ୍ଭ, ତାକୁ ଦୁଇଟା କଥା ଆକ୍ରାନ୍ତ କରିବ। ତାର ପ୍ରବୃତ୍ତି ବଢ଼ିବ, ପୁଣି ତାର ନିବୃତ୍ତି ବଢ଼ିବ। କେମିତି କଥା ବୁଝି ହେଉଛି? ତାର ବେଶୀ ପ୍ରବୃତ୍ତି ଆଡ଼ିକି ମନ ଯିବ, କାହିଁକିନା ପ୍ରବୃତ୍ତି ମାନେ ଯେଉଁ ଆୟତ୍ତ କରି ରଖିଥିଲେ, ଯେତେବେଳେ ଦେଖିବେ ଇଏ ଖସିବାକୁ ଆରମ୍ଭ କଲାଣି, ସିଏ ତାଙ୍କର ରାମ୍ପୁଡ଼ିବାକୁ ବେଶୀ। କିନ୍ତୁ ଇଆଡ଼େ ଯିଏ ଭିଡ଼ିଛି ସିଏ ଛାଡ଼ିବ କି? ଯିଏ ଟାଣୁଛି ସିଏ ଛାଡ଼ିବନି। ଟାଣୁଛି ଜାଣିଲା ପରେ ଆଉ ଗୋଟେ ଭିଡ଼ିବ। ସେତେବେଳେ ଜାଣିବ ଯେ ୟାକୁ କେହି ଟାଣୁନାହିଁ, ତାର ସେ ଧୀରେ ହେଇ ଭିଡ଼ିକିରି ଅଛି। ଯେତେବେଳେ ଜାଣିବ ଯେ ଆଉ ଗୋଟେ ଫୋର୍ସ ୟାକୁ ଟାଣିଲାଣି ଉପରକୁ, ସେ ଆଉ ଟିକେ ବେଶୀ ପ୍ରେସର ଦେଇ ତଳକୁ ଭିଡ଼ିବ। ହେଲେ ମଝିରେ ଯିଏ ରହିଯିବ, ଜ୍ଞାନୀ ଯିଏ ସାଧକ, ସେ ଭାରି କଲବଲ ହେବ ପ୍ରାଥମିକ ଅବସ୍ଥାରେ। ଏଠି ସହଜ ନୁହେଁ, ଏତି ସହଜ ନୁହେଁ ଭଗବାନଙ୍କ କଥା। ଯେଉଁଥିପାଇଁ କୁହାଯାଏ, ଚମ୍ପକଲାଲ କହନ୍ତି, ମାଆଙ୍କ ପାଦ ଏତେ ସ୍ପର୍ଶ କରନି, ତମେ କରେଣ୍ଟ ମାରିବ, ଏତେ ତେଜ କରେଣ୍ଟ ମାରିବ। ତେଣୁ ଏଇଟା ସହଜ ନୁହେଁ ଭଗବାନଙ୍କ କଥା ଶୁଣିବା, ଜାଣିବା ଆଉ ତାଙ୍କ ପାଇଁ ସାଧନା ସତରେ ଆରମ୍ଭ କରିବା, ଯୋଗ ସାଧନା ଭାରି କଷ୍ଟ। ଦୁଃସାହସିକ ଅଭିଯାନ ବୋଲିକିରି ଲେଖିଲେ। ତମେ ଚାହୁଁଛ ଦୁଃସାହସିକ ଅଭିଯାନ କରିବ କି? ସାଧାରଣ ଅଭିଯାନ କରୁଛ କରୁନ, ଧୀରେ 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 ଯିବାକୁ ମନା ନାହିଁ। ଜୋରରେ ଯିବାକୁ ଚାହୁଁଛ କି? ତାହେଲେ କଷ୍ଟ ପଡ଼ିବ। ସେଥିପାଇଁ କି ତମେ ଆଗରୁ ସତର୍କ ହୁଅ, ଦୋଷ ଦବନି ଭଗବାନଙ୍କୁ। ତମେ ଆଗରୁ ସତର୍କ ହୁଅ ଯେ ନାଇଁ ମୋତେ କଷ୍ଟ ପଡ଼ିବ, ଜାଣି ମଧ୍ୟ ଯଦି ଚାହୁଁଛ ତାହେଲେ ଆସ। କାହିଁକିନା ଏଥିରେ ଟଣା ଓଟରା ଭିଡ଼ା ଭିଡ଼ିରେ ପଡ଼ିକିରି କଲବଲ ହେବାକୁ ପଡ଼ିବ ପ୍ରାଥମିକ ଅବସ୍ଥାରେ। ତାପରେ ଯେତେବେଳେ ଦେଖିବ ଯେ ଇଏ ଆଉ ଭିଡ଼ାରେ ପଡ଼ୁନି, ସେ ବହୁତ ପରେ ତାପରେ ଛାଡ଼ିଦେବ। ଛାଡ଼ିଦେଲେ ତମେ ଟାଣି ହେଇ the magnet of our difficult ascent. Difficult ascent ଶବ୍ଦ, difficult ascent, not the ascent. ଖାଲି ଆସେଣ୍ଟ ଲେଖା ହେଇଛି, ଡିଫିକଲ୍ଟ ଆସେଣ୍ଟ। ସେ ଭିଡ଼ୁଥିବ ଯେତିକି, ଇଏ ସେ ଟାଣୁଥିବ ଯେତିକି, ଭିଡ଼ୁଥିବ ତାଠୁ ବେଶୀ। ଇନ୍ଦ୍ରିୟମାନେ ଛାଡ଼ିବେନି, ଏ ଜଗତର ପ୍ରଭାବ ଛାଡ଼ିବନି।
ଅନ୍ୟଟି ତେଣୁ ନିବୃତ୍ତି ପ୍ରବୃତ୍ତି, ନିବୃତ୍ତି ପ୍ରବୃତ୍ତିରେ ଲାଗିଥିବ, ଟଣା ଓଟରା ଲାଗିଥିବ, ଆଉ ମଝିରେ ରହିଯାଇଥିବ ବ୍ୟକ୍ତି ସତ୍ତା। କୌଣସି କର୍ମ ଏବଂ କୌଣସି କର୍ମ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ ବୋଲି ମନେ ହୁଏ। ସକଳ କର୍ମ ପ୍ରକୃତିର ଅଜ୍ଞାନଜନିତ କିମ୍ବା କେବଳ ସେହିପରି ବୋଲି ମନେ ହୁଏ। ସେତେବେଳେ ଲାଗିବ ସବୁ ବୃଥା। ବେଳେବେଳେ ଲାଗିବ ମୁଁ ଠିକ୍ ବାଟରେ ବୋଧେ ଆସୁନି, ମୁଁ ଭଲ ଥିଲି, କାହିଁକି ଭଗବାନଙ୍କ ଆଡ଼କୁ ଆସିଲି, ବେଶୀ ଦୁଃଖ ମୋତେ ମିଳିଲା, ଏମିତି ଏମିତି କଥା ମଧ୍ୟ ଆସିବ, ମନକୁ ଆସିବ। କାରଣ ସେମିତି ଭାବନା ତିଆରି କରିଦିଆଯିବ ଭିତରେ। ଅଥବା ସେମାନେ ତାଙ୍କର ଚେତନା ସମ୍ମୁଖରେ ବିରୋଧୀ ଦାବି ନେଇ ଉପସ୍ଥିତ ହୁଅନ୍ତି। ଗୋଟିଏ ଶୁଦ୍ଧ ଅନିର୍ଦ୍ଦେଶ୍ୟ ସ୍ଥାୟୀ ଭାବରେ ସେଇ କ'ଣ ହେବ ସେତିକି ବେଳେ ନା ଅନ୍ଧାର ବି ଆସି ପହଞ୍ଚିବ, ଆଲୋକ ବି ଥିବ। ଅନ୍ଧାର ଆଲୁଅ, ଅନ୍ଧାର ଆଲୁଅ, ଟଣା ଓଟରାରେ ମଣିଷ ବଡ଼ କଷ୍ଟ ପାଉଥିବ। ଗୋଟିଏ ପଟେ ଶୁଦ୍ଧ ଅନିର୍ଦ୍ଦେଶ୍ୟ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ଶାଶ୍ୱତ ସ୍ୱପ୍ରତିଷ୍ଠ ସତ୍ ରୂପେ, ଆଉ ଅନ୍ୟ ଦିଗରେ ବିପରୀତ ଅସତ୍ ରୂପରେ। ସବୁ କ୍ଷେତ୍ରରେ ଖାଦ୍ୟ ଲାଳସା ବଢ଼ିଯିବ, ବଢ଼ିଯିବ, ସବୁ ବଢ଼ିଯିବ, ସବୁ ବଢ଼ିଯିବ। କେତେବେଳେ ବଢ଼ିବ? ଯେତେବେଳେ ଜଣେ ଭଗବାନଙ୍କ ଆଡ଼କୁ ଯିବାକୁ ଚାହିଁବ, ଆଗ୍ରହୀ ହେବ। ସମ୍ବନ୍ଧ ବିପରୀତ ଅସତ୍ ରୂପେ କ୍ଷଣସ୍ଥାୟୀ ଗଠନ ଓ ସମ୍ବନ୍ଧ ଭାବ ଓ ରୂପ ନିତ୍ୟ ପରିବର୍ତ୍ତନଶୀଳ ସମ୍ଭୂତି ଓ ସୃଜନ, ଏଇ ଭୟ, ଏଇ ଲୟକାରୀ କର୍ମ ଓ ବିବର୍ତ୍ତନର ଜାଲ, ଜନ୍ମ ଓ ମୃତ୍ୟୁ, ଆବିର୍ଭାବ ତିରୋଭାବ ସବୁ ଓଲଟା ଓଲଟା କଥା, ଏଇସବୁର ଜଗତ ରୂପେ ଉପସ୍ଥିତ ହୁଏ। ସେତିକି ବେଳେ ଦୁଇଟା ଯାକ କଥା ଆସିକିରି ପହଞ୍ଚିବ, ଏଇଟା ବି ଠିକ୍ ଲାଗୁଥିବ, ସେଇଟା ବି ଠିକ୍ ଲାଗୁଥିବ, ୟାକୁ ଛାଡ଼ି ହେଉନଥିବ କି ତାକୁ ଛାଡ଼ି ହେଉନଥିବ, ଅନ୍ଧାରକୁ ଛାଡ଼ି ହେଉନଥିବ କି ଆଲୋକକୁ ଛାଡ଼ି ହେଉନଥିବ। ସେ ସେମାନଙ୍କୁ ଆଲିଙ୍ଗନ କରନ୍ତି। କିଏ? ପ୍ରାଥମିକ ଅବସ୍ଥାରେ ଯୋଗୀମାନଙ୍କ କଥା ପଡ଼ିଛି। ଯୋଗୀମାନେ ଏଇ ଯେଉଁ ସନ୍ନ୍ୟାସୀମାନଙ୍କ କଥା, ଯିଏ ଯୋଗସୂତ୍ର ରଖିବେ, ଯିଏ ଭଗବାନଙ୍କ ସହିତ ଯୋଗସୂତ୍ର ରଖିବ ସେ ଯୋଗୀ। ଏ ଥାଳ ଧରିଲେ ଯୋଗୀ ଏମିତି କଥା ନୁହଁ, ସେଗୁଡ଼ା ସବୁ ଅଲଗା କଥା। ତେଣୁ ଯିଏ ଯୋଗସୂତ୍ର ରଖିବ ତାକୁ ଏଇ କଷ୍ଟ ପଡ଼ିବ। କ'ଣ ହେବ ନା ସେ ସେମାନଙ୍କୁ ସମସ୍ତଙ୍କୁ ସେ ଆଲିଙ୍ଗନ କରିବ, ସେ ଘୃଣା କଲେ ହେବନି, ଅତିକ୍ରମ କରିବ, ଅବମାନନା କରିବନି। ଦୁଇଟା ଯାକ କଥା ଅଲଗା ଅଲଗା କଥା, ତାକୁ ବୁଝିବା ଏତେ ସହଜ ନୁହେଁ। ତାରେ ବାଟ ଦେଇ ତାକୁ ଅତିକ୍ରମ କରିବାକୁ ପଡ଼ିବ, ତାକୁ ବୁଝେଇ ସୁଝେଇ ତାକୁ ଅତିକ୍ରମ କରିବାକୁ ପଡ଼ିବ। ଜଣେ କହିଲେ, ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କଲେ, ପ୍ରଭୁ ମୁଁ ଆଶ୍ରମରେ ରହିଲି, ମୋର କିନ୍ତୁ ଭାରି ଇଚ୍ଛା ହେଉଛି ଚିଙ୍ଗୁଡ଼ି ଝୋଳ ଖାଇବାକୁ, ମୋର ତ ଭାରି ଇଚ୍ଛା ହେଉଛି। ଶ୍ରୀ ଅରବିନ୍ଦ କହିଲେ, ତୋ ଇଚ୍ଛାକୁ, ତୋର ଚିଙ୍ଗୁଡ଼ି ଝୋଳ ଇଚ୍ଛାଟାକୁ ଖାଇଦେ। ତେଣୁ ଏଇଟା ସହଜ ନୁହେଁ। ସେ କି ସହଜେ ମିଳିବା ଧନରେ ତା କଥା ଆମେ ଶୁଣୁଛୁ, ମନେ ହେଉଛି ହଁ ମ ଗୋଟେ ନା ନା ନା, କି କରେଣ୍ଟ କି ଭୋଲ୍ଟେଜ, ସେ ଭୋଲ୍ଟେଜ ପାଖରେ ବସିବା ଏଇଟା ସହଜ ନୁହେଁ, ଫିଙ୍ଗିଦବ ଭାଙ୍ଗିଦବ ସେ। ତେଣୁ ସିଏ କହୁଛନ୍ତି ସିଏ ଆତ୍ମା ଅତିକ୍ରମ କରନ୍ତି, ପ୍ରାଣକୁ ବୁଝେଇବାକୁ ପଡ଼ିବ, ନାଇଁ ବାବା ନାଇଁ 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 ଖାଇବାନି। ତାକୁ ଯଦି ତମେ ଅବମାନନା କରିବ ସେ ବେଶୀ ଆକ୍ରମଣ କରିବ। କିଏ କିଏ ଆକ୍ରମଣ କରିବ? ପ୍ରାଣ ସତ୍ତା। ପ୍ରାଣ ସତ୍ତାକୁ ଯଦି ତମେ ଅବମାନନା କରିବ, ପ୍ରାଣ ସତ୍ତା ଆକ୍ରମଣ ବେଶୀ କରିବ। ସେମିତି ମନ ସତ୍ତା, ତାକୁ ବୁଝେଇ ସୁଝେଇ ଆଉଁସା ପାଉଁସା କରି ଅତିକ୍ରମ କରିବାକୁ ହେବ। ସେ ଭଗବାନଙ୍କର ସେମାନଙ୍କର ବିରୋଧକୁ ଜୟ କରନ୍ତି ଏବଂ ବିଶ୍ୱବେତ୍ତା ସର୍ବବିତ୍ ହୁଅନ୍ତି। କିଏ ହୁଅନ୍ତି? ଯୋଗୀମାନେ, ସାଧକମାନେ।
ଏମିତି ଏମିତି ଅସୁବିଧାର ସମ୍ମୁଖୀନ ହୋଇ ଆଗକୁ ଯାଆନ୍ତି, ଅତିକ୍ରମ କରନ୍ତି। ସେ ଆତ୍ମା ଓ ଭୂତ ସମୂହର ସମଗ୍ର ଅର୍ଥଟି ଦେଖିବାକୁ ପାଆନ୍ତି। କିଏ ସେ ଦେଖିବାକୁ ପାଆନ୍ତି? ଏ କ୍ଷରର ସବୁ ଦେଖନ୍ତି, ଆର ସ୍ୱରୂପ, ୟାର ସବୁ କଥା ଏ ସବୁ ଦେଖନ୍ତି, ପୁଣି ସୂକ୍ଷ୍ମକୁ ଦେଖନ୍ତି। ସ୍ଥୂଳ ଆଉ ସୂକ୍ଷ୍ମକୁ ଏକା ବେଳକେ ଦେଖିପାରନ୍ତି। ସେ ସମଗ୍ର ମାମ ପୁନଃ ପ୍ରତିଷ୍ଠା କରନ୍ତି। ମୁଁ ସବୁ ବୋଲି ଯାହା ଶ୍ରୀକୃଷ୍ଣ କହୁଛନ୍ତି, ସେ କଥାକୁ ସାଧକମାନେ ସତରେ ଦେଖନ୍ତି। ସମଗ୍ରମ ମାମ, ମୁଁ ସର୍ବତ୍ର, ଅର୍ଥ ଭଗବାନ ସର୍ବତ୍ର ବୋଲି ସେ ଦେଖିପାରନ୍ତି। ଅର୍ଥ ଲୋଭ ଭିତରେ ବି ଭଗବାନଙ୍କୁ ସେ ଦେଖିବେ। କିଏ? ଯୋଗୀମାନେ। କାରଣ ଲୋଭ ତାଙ୍କୁ ଆକ୍ରମଣ କରିବ, ସେ ଆଗରୁ ସତର୍କ ରହିବା ଦରକାର। କ'ଣ ଲୋଭ ନା, ଲୋଭ ଆକ୍ରମଣ କଲା ବେଳକୁ ତା ଆଗରୁ ଲୋଭକୁ ଆଉଁସା ପାଉଁସା କରି ସେ ଭଗବାନଙ୍କ ଆଡ଼କୁ ତାକୁ ମୁହାଁଇ ଦେବାର ବ୍ୟବସ୍ଥା କରିବେ। ଏଭଳି ଯେଉଁ ମଞ୍ଜ କଥା କେବଳ ଶ୍ରୀ ଅରବିନ୍ଦ କହିପାରନ୍ତି, ପ୍ରବଚନରେ କଥା ମିଳିବ ନାହିଁ। ମିଳିବ ଯେ ଲୋଭକୁ ଛାଡ଼, ଲୋଭକୁ ଛାଡ଼ିଲେ ଲୋଭ ଛାଡ଼ିବ ନାହିଁ। ତୁମେ ଲୋଭକୁ ଛାଡ଼ିଦେବ, ତୁମେ ଭାଲୁକୁ ଛାଡ଼ିଦେବ, ଭାଲୁ କିନ୍ତୁ ତୁମକୁ ଛାଡ଼ିବ ନାହିଁ, ଜମା ଛାଡ଼ିବ ନାହିଁ। ଶ୍ରୀ ଅରବିନ୍ଦ ଏକମାତ୍ର ପୃଥିବୀକୁ ଯେଉଁ ଶକ୍ତି ଆଣିଲେ, ସିଏ କହିଲେ ତୁମେ ତାକୁ ମୁହାଁଇ ଦିଅ, ମାନେ ତାକୁ ଲୋଭକୁ ଭଗବାନଙ୍କ ଆଡ଼କୁ, କ୍ରୋଧ ନିଜ ଆଡ଼କୁ ମୁହାଁଇ ଦିଅ, ନିଜର ଯେଉଁ ଅଜ୍ଞାନତା ଆଡ଼କୁ ମୁହାଁଇ ଦିଅ। ମୁଁ କ'ଣ ଏମିତି ଅଜ୍ଞାନ? ମୁଁ କାହିଁ ଈର୍ଷା କରୁଛି ଏତେ? ମୁଁ କାହିଁ ଏତେ ହିଂସା କରୁଛି? ନା ନା, ନିଜ ଉପରେ ନିଜର ଯେଉଁ ଅପଶକ୍ତି ଉପରେ କ୍ରୋଧ ଆଣ। ଫଳରେ କ୍ରୋଧଟା ପଜିଟିଭ ଦିଗରେ ଗଲା ଆଉ ତୁମକୁ ଲାଭ ଆଣିଦେଲା। ଯିଏ କ୍ଷତି କରୁଥିଲା ସିଏ ପୁଣି ଲାଭ ଆଣିଦେଲା। ଯେ ତାଙ୍କର ସର୍ବଭୂତର ପରମ ଆତ୍ମା, ଯେ ତାଙ୍କର ସହଜ ଶକ୍ତିର ଏକ ଅଦ୍ୱିତୀୟ ଅଧୀଶ୍ୱର, ଜଗତ ମଧ୍ୟରେ ଓ ଜଗତ ବାହାରେ ଏବଂ ନିକଟବର୍ତ୍ତୀ ଓ ଦୂରବର୍ତ୍ତୀ ଶାଶ୍ୱତ ସତ୍ତା, ତାହାଙ୍କୁ ସେ ଭକ୍ତି କରନ୍ତି, ପୂଜା କରନ୍ତି, ଦୃଢ଼ ନିଷ୍ଠା ସହ ଅବଲମ୍ବନ କରନ୍ତି, ରଚନା ଭଜନା କରନ୍ତି। ତେଣୁ ତାଙ୍କୁ କ୍ରମେ କ୍ରମେ ଏଇମାନଙ୍କୁ ଆଉଁସା ପାଉଁସା କରି ଅତିକ୍ରମ କଲେ ସିଆଡ଼ିକି ବାଟ ସହଜ ସରଳ ସୁଗମ ହେଇଯିବ ଭଗବାନଙ୍କ ଆଡ଼କୁ। ହେଲେ ସିଏ ଭଜନ କରିପାରିବେ, ତାଙ୍କୁ ପୂଜା କରିପାରିବେ, ଆରାଧନା କରିପାରିବେ, ଉପାସନା କରିପାରିବେ, ଟିକେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଯତ୍ନଶୀଳ ହୋଇ କରିପାରିବେ। କେବଳ କିନ୍ତୁ ସେ ଏହା କରନ୍ତି କେବଳ ତାଙ୍କର ଗୋଟିଏ ଦିଗ ବା ଅଂଶ ଦ୍ୱାରା ନୁହେଁ, କେବଳ ଅଧ୍ୟାତ୍ମ ଭାବାପନ୍ନ ମନ ଦ୍ୱାରା ନୁହେଁ, କେବଳ ପ୍ରଗାଢ଼ କିମ୍ବା ଅନୁଦାର ହୃଦୟର ପ୍ରଖର ଆଲୋକ ଦ୍ୱାରା ନୁହେଁ, ଅଥବା କେବଳ କର୍ମ ମାଧ୍ୟମରେ ସଂକଳ୍ପର ଅଭୀପ୍ସା ଦ୍ୱାରା ନୁହେଁ, କିନ୍ତୁ ତାଙ୍କର ସତ୍ତା ଓ ତାଙ୍କର ସମ୍ଭୂତି, ତାଙ୍କର ଆତ୍ମା ଓ ତାଙ୍କର ପ୍ରକୃତିର ସକଳ ଅଭ୍ରାନ୍ତ ଓ ଜ୍ଞାନାଲୋକିତ ପଥ ଅନୁସରଣ ପୂର୍ବକ କରନ୍ତି। ଅର୍ଥାତ୍ ସିଏ ସବୁ ମାଧ୍ୟମ ଦ୍ୱାରା, ମନ ଦ୍ୱାରା ତାଙ୍କ ଆଡ଼କୁ, ପ୍ରାଣ ଦ୍ୱାରା ତାଙ୍କ ଆଡ଼କୁ, ଶରୀର ଦ୍ୱାରା ତାଙ୍କ ଆଡ଼କୁ, ଭାବନା, କଳ୍ପନା, ଚେତନା, ଚିନ୍ତା ସବୁ ତାଙ୍କ ଆଡ଼କୁ ଦେଇକିରି ଗୋଟିଏ ଦିଗ ଦେଲେ ହେବନି। ଖାଲି ମନଟା ତାଙ୍କ ଆଡ଼ିକି ଟିକେ ଦେଇ ପ୍ରାଣକୁ ତା ବାଟରେ ଛାଡ଼ିଦେଲେ ହେବନି। କାରଣ ସେଇ ପ୍ରାଣ କ'ଣ କରେ, ମନକୁ ଟାଣି ଦେବ, କାରଣ ସେମାନେ ସବୁ ଇଣ୍ଟର କନେକ୍ଟେଡ଼। ତେଣୁ ଏକ ସମୟରେ ସମସ୍ତଙ୍କୁ ତାଙ୍କ ଆଡ଼କୁ ମୁହାଁଇବାକୁ ପଡ଼ିବ। ଏଇ ହେଉଛି ପ୍ରକୃତରେ ସାଧନା, ଯାହା ପାଇଁକି ଏ ଯେଉଁ କ'ଣ ଆମେ କହୁଛୁ ଅନ୍ଧବିଶ୍ୱାସର ଦରକାର ନାହିଁ। ଏ ହେଉଛି ଗୋଟେ ମାନସିକତା ବା ଚେତନାଗତ କଥା। ତମେ ଯେ ସାଧନା କରିବାକୁ ହେଲେ ଲଣ୍ଡା ହେବାକୁ ପଡ଼ିବ, ଏମିତି କଥା ଏଠି ନାହିଁ। ଏଠି ଅଛି ତମେ କେମିତି ଯୋଗସୂତ୍ର ରଖିବ ସାରା ଜୀବନ, ସାରା ଦିନ ତମେ କେମିତି ଯୋଗସୂତ୍ର ରଖିବ ନା, ଆତ୍ମାକୁ କେବଳ ଭିତରେ ଯୋଗସୂତ୍ର, ବାହାରେ ମଧ୍ୟ ଯୋଗସୂତ୍ର ରଖିବ। ଏସବୁ ଭଗବାନଙ୍କର ବୋଲି ଭାବି କଳ୍ପନା କ୍ଷେତ୍ରରେ ମଧ୍ୟ ରଖିବାକୁ ପଡ଼ିବ। ସକଳ ଅଭ୍ରାନ୍ତ ଜ୍ଞାନାଲୋକିତ ପଥ ଅନୁସରଣ ପୂର୍ବକ ତାଙ୍କର ଅବିଚଳ ସ୍ୱପ୍ରତିଷ୍ଠ ସତ୍ତାର ସମତାରେ ସେ ଭାଗବତ ଏବଂ ସକଳ ବସ୍ତୁ ସକଳ ଜୀବ ସହିତ ସେ ଏକ। ସେ ସେଇ ସୀମାହୀନ ସମତାକୁ ସେଇ ଗଭୀର ଐକ୍ୟକୁ ତାଙ୍କର ମନ, ହୃଦୟ, ପ୍ରାଣ ଓ ଦେହ ମଧ୍ୟରେ ସଞ୍ଚାରିତ କରନ୍ତି। ସିଏ ଉଦାର ହୃଦୟ ହେବେ। ସତରେ ଯେଉଁମାନେ ସତରେ ସାଧନା କରୁଛନ୍ତି, ସେମାନେ ଯଥେଷ୍ଟ ଚେତନାରେ ଆମଠାରୁ ଅଛନ୍ତି, ଆଗରେ ଅଛନ୍ତି। ସେମାନଙ୍କର ତ ଲୋଭ ନାହିଁ। ଥିଲେ ଲୋଭ ସେମାନେ ଏସବୁ କଥା ଛାଡ଼ି ଗଙ୍ଗା କୂଳରେ ବସି ନଥାନ୍ତେ, ଜମା ବସି ନଥାନ୍ତେ। ଏ ସବୁ କଥା ଗୁଡ଼ାକ ପରିତ୍ୟାଗ କରି, ଏ ଆକର୍ଷଣକୁ ଛାଡ଼ି ସେ ଆଉ ଗୋଟେ କ'ଣ ଅଧିକ ଆକର୍ଷଣର ସମ୍ମୁଖୀନ ହେଲାରୁ ଏ କଥା ଛାଡ଼ିଛନ୍ତି, ନହେଲେ ଜମା ସମ୍ଭବ ହୁଅନ୍ତା ନାହିଁ। ସେ ସୀମାତୀତ ସମତା, ତାଙ୍କର ଯେଉଁ ସମତା ସେ ସତରେ ସୀମାତୀତ, ସମାନ କଥା। ଏକ୍ସ ପାଇଁ ଯେମିତି, ୱାଇ ପାଇଁ ସେମିତି, ଶତ୍ରୁ ପାଇଁ ଯେମିତି, ମିତ୍ର ପାଇଁ ସେମିତି, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଅଛି। ସେ ଏପରିକି ସେ ପଥର ଆଉ ସୁନା ଭିତରେ ମଧ୍ୟ ସମାନ। ତାଙ୍କ ପାଇଁ ସୁନା ମଧ୍ୟ ପଥର, ପଥର ମଧ୍ୟ ସୁନା, କିଛି ନାହିଁ, କିଛି ଅସୁବିଧା ନାହିଁ। ତାଙ୍କ ପାଇଁ ସବୁ ସମାନ। ସୁଖ ଯାହା ଦୁଃଖ ସେୟା, ଅସୁବିଧା ଯାହା ସୁବିଧା ସେୟା। ସେଇ ସ୍ତରକୁ ଯିବା ଏଡ଼େ ସହଜ ନୁହେଁ। ଆମେ କ'ଣ କରିଛୁ? ଅସୁବିଧାକୁ ଅସୁବିଧାର କାଟେଗୋରୀରେ ପକେଇଛୁ, ସୁବିଧାକୁ ସୁବିଧା କାଟେଗୋରୀରେ ପକେଇଛୁ, ଆଉ କହୁଛୁ ଅସୁବିଧାର ବିପରୀତ ହେଉଛି ସୁବିଧା। ନାଇଁ, ଏ କାଟେଗୋରୀରେ ହବନି। ତାହେଲେ କାଟେଗୋରୀ କ'ଣ ନା ଗୋଟେ କାଟେଗୋରୀ, ଯିଏ ଅସୁବିଧା, ଇଏ କି କଥା, ଯିଏ ଅସୁବିଧା ସେଇ ସୁବିଧା। ଅସୁବିଧା ହିଁ ସୁବିଧା ଆଣିଦେବ ଯଦି ଅସୁବିଧାକୁ ସୁବିଧା ବୋଲି ଗ୍ରହଣ କରାଯାଏ। ଆଉ ଥରେ କହୁଛି, ଅସୁବିଧା ହିଁ ସୁବିଧା ଆଣିଦେବ ଯଦି ତାକୁ ଠିକ ଅର୍ଥ ଗ୍ରହଣ କରାଯାଇପାରିବ।
ସୁଯୋଗ ବୋଲିକି ଗ୍ରହଣ ଆଉ ଏକ ମେସେଜ ଅଛି, ସୁଯୋଗ।
ଏମିତି ଏ ହେଉଛି ମନସ୍ତତ୍ଵର କଥା ଏବଂ ଚିରନ୍ତନ ସତ୍ୟ କଥା। ଅସୁବିଧା ଆଉ କିଛି ନୁହେଁ, ସୁବିଧାର ଆଉ ଗୋଟେ ରୂପ, ଯାହା ଅସ୍ଥାୟୀ। ଅସୁବିଧା କେବେ ସ୍ଥାୟୀ ହେଇ ରହିବନି, କିନ୍ତୁ ମ୍ରିୟମାଣ ହେଇ ପଡ଼ିଲେ ଅସୁବିଧା ବେଶୀ କାୟା ବିସ୍ତାର କରି ସର୍ବସ୍ୱାନ୍ତ କରିଦେବ। ଯଦି ବିବ୍ରତ ହେଇ ପଡ଼ିଲେ ସେ କାୟା ବିସ୍ତାର କରିକିରି ବେଶୀ କ୍ଷତିଗ୍ରସ୍ତ କରିଦେବ। ବାବାଜୀ ମହାରାଜ ଲେଖିଛନ୍ତି, ଭଗବତ କୃପା କାହାକୁ ସବୁ ଦେଇକିରି ତା ଆଡ଼କୁ ନିଏ, ଭଗବତ କୃପା କାହାକୁ ସବୁ ନେଇକିରି ତାଙ୍କ ଆଡ଼କୁ ନିଏ, ଭଗବତ କୃପା କାହାକୁ ସବୁ ସୁବିଧା ବାଟରେ ନିଏ, କାହାକୁ ସବୁ ଅସୁବିଧା ବାଟରେ ନିଏ, ମାତ୍ର ଭଗବତ କୃପା ସମାନ ଥାଏ। ଏ କଥା ଯେଉଁ ବୁଝି ହେଉଛି ପ୍ରବଚନରେ କଥା ମିଳିବ? ଆହା, ମିଳିବନି। ଭଗବତ କୃପା ସମାନ ଥାଏ, କାହାକୁ କେଉଁ ବାଟରେ ସିଏ ନିଏ। ସିଏ ଆତ୍ମା ଓ ଭୂତ ସମୂହର ଗଲା। ହଁ, ଏବଂ ତାଙ୍କରି ଉପରେ ଦିବ୍ୟ ପ୍ରେମ, ଦିବ୍ୟ କର୍ମ, ଦିବ୍ୟ ଜ୍ଞାନ ଏହି ତ୍ରିସତ୍ୟକୁ ଅବିଭାଜ୍ୟ ପୂର୍ଣ୍ଣତାରେ ଏବଂ ସମଗ୍ରତାରେ ପ୍ରତିଷ୍ଠା କରନ୍ତି। ସେ ତାଙ୍କ ଭିତରେ ସାଧକ ବା ଯୋଗୀ କ'ଣ କରନ୍ତି ନା ତିନି ସତ୍ୟକୁ ଏକାଠି ରଖନ୍ତି। ଦିବ୍ୟ କର୍ମର ଅଧିକାରୀ, ଦିବ୍ୟ ଜ୍ଞାନର ଅଧିକାରୀ, ଦିବ୍ୟ ପ୍ରେମର ଅଧିକାରୀ। ଏହା ହିଁ ଗୀତା ପ୍ରଦର୍ଶିତ ମୁକ୍ତିର ପନ୍ଥା। ଗୀତା ସେଇ ମୁକ୍ତି କଥା କହିଛି। ଗୀତା ପଳାୟନ ପନ୍ଥୀ ମୁକ୍ତିର କଥା କହିନାହିଁ। ଯେଉଁ ଅର୍ଥରେ ଆମେ ମୁକ୍ତିକୁ ବୁଝୁଛୁ ସେଇ ଅର୍ଥରେ ଗୀତା ମୁକ୍ତିକୁ ନେଇନାହିଁ। ଆମେ ଯେଉଁ ଅର୍ଥରେ ମୁକ୍ତି ବୁଝିଛୁ, ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଶାଇ ଦେବା, ସେଇ ଅର୍ଥରେ କହୁନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜଂ ଅହଂ ତାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥ ମୁଁ ସମସ୍ତ ଏ ବିରୋଧ ଭାବନାରୁ, ସମସ୍ତ କଳମସରୁ ତମକୁ ରକ୍ଷା କରି ଗୋଟେ ସମୁଜ୍ଜଳ ସତ୍ତାରେ ପରିଣତ କରିବି।
କେଉଁଥିରୁ ମୁକ୍ତି ଦେବି? ସମସ୍ତ ଅନ୍ଧାରରୁ, ଅଜ୍ଞାନତାରୁ, ସୀମିତତାରୁ ମୁଁ ମୁକ୍ତି ଦେବି ତମକୁ ବୋଲି କୁହାଯାଇଛି। ତେଣୁ ଗୀତାରେ ଜମାରୁ ସେଇ ଯେଉଁ ଯାହାକୁ ଆମେ କହୁଛୁ ମୁକ୍ତି ବୋଲି ସାଧାରଣ ଧାରଣା ସେମିତି ନାହିଁ। ତା ହୋଇଥିଲେ ସେ ଯୁଦ୍ଧ କରିବାକୁ କହିନଥାନ୍ତେ। ସେ ପ୍ରଥମରୁ ସେଇ କଥା କହିଦେଇଥାନ୍ତେ ଯେ ନାଇଁ, ତମେ ଯୁଦ୍ଧ ଛାଡ଼ି ପଳା, ଠିକ୍ କହୁଛ, ତମେ କହୁଥିଲ ବୋଲି ମୋତେ ଡାକିକି ଆଣିଛ। ତମେ ଯଦି କହିଲଣି ଯେ ନାଇଁ ଆମର ଦରକାର ନାହିଁ, ଦରକାର ନାହିଁ, ଚାଲ, ମୋର କ'ଣ ଅଛି? କହିଲେ କି? କହିଲେ ଅଲବତ ଯୁଦ୍ଧ କରିବ ତମେ ନା ନାଇଁ, ମୋର ଦେହ ଥରୁଛି। ନା ଦେହକୁ ଟାଣ କର। କହିଲେ କି ଥରୁଛି ଯଦି ଚାଲ ପଳେଇବା, କାହିଁକି ଏଠିକି ଆସିଲ? ଯଦି ଆସିଲ ଚାଲ ପଳେଇବା, କାହିଁକି ମାରିବାକୁ ଯିବ, କାହିଁ ପାପ ହେବ କାହିଁକି? ତା ଆଗରୁ ଠିକ୍ ବେଳରେ କହିଛ। ଶ୍ରୀକୃଷ୍ଣ ଓଲଟି କହିଥାନ୍ତେ ଠିକ୍ ସମୟରେ ଅର୍ଜୁନ କହିଛ, ଏତେ ପର୍ଯ୍ୟନ୍ତ ଆଗରୁ କହିଥିଲେ ଭଲ ହେଇଥାନ୍ତା, ହଉ ଯଦି ନହେଲା ନାହିଁ, ଠିକ୍ ବେଳରେ କହିଛ, ମୁଁ ଓହ୍ଲେଇଲି, ତମେ ମଧ୍ୟ ଓହ୍ଲେଇକି ଦୌଡ଼। କହିଲେ କି ନାଇଁ? ସେ ମୁକ୍ତି କଥା ଏଠି ନାହିଁ। ଏଠି ଅଛି ସମ୍ମୁଖୀନ ହୁଅ, ଅତିକ୍ରମ କର। କାହାକୁ? ବିପଦକୁ, ଅସୁବିଧାକୁ, ସମସ୍ୟାକୁ। ବସ୍ତୁତଃ ଏହା ହିଁ ପ୍ରକୃତ ଅଦ୍ୱୈତ ନୁହେଁ କି? ସତରେ ଏ କ'ଣ ଅଦ୍ୱୈତ ନୁହେଁ କି? ଏକ ନୁହେଁ କଥା କି? ଯିଏ ଅନ୍ଧାର ସିଏ ଆଲୁଅ, ଯିଏ ଅସୁବିଧା ସିଏ ସୁବିଧା। ଇଏ କ'ଣ ପ୍ରକୃତରେ ଅଦ୍ୱୈତ ନୁହେଁ? ଇଏ ତ ଦ୍ୱୈତ ନୁହେଁ। ଭଗବାନ କେଉଁଠି ଦ୍ୱୈତ? ଦ୍ୱୈତ ରୂପରେ ସେ ବିଭିନ୍ନ ଗୋଟେ ସମ୍ପ୍ରଦାୟ ଦ୍ୱାରା ସେମିତି ଆଲୋଚନା କରାଯାଇଛି। ପ୍ରକୃତରେ ସର୍ବଂ ଖଲ୍ଲିଦಂ ବ୍ରହ୍ମ, ଭଗବାନ କେବେ ଦୁଇ ହେଇପାରନ୍ତିନି। ତେଣୁ ଏକମେବା ଅଦ୍ୱିତୀୟ ଅର୍ଥ କ'ଣ? ଏକଂ ଏବ ଅଦ୍ୱିତୀୟ, ସେ ଏପରି ଏକ ଯାହାଙ୍କର ଦୁଇ ନାହିଁ। ତା ଅର୍ଥ ସବୁ ସେ ଏପରି ଏକ ଯାହାଙ୍କର ଦୁଇ ନାହିଁ। ଏହା ହିଁ ହେଉଛି, ଏହା ଏକ ଅଦ୍ୱିତୀୟ ଶାଶ୍ୱତତା ମଧ୍ୟରେ କୌଣସି ପ୍ରକାର ବିଭେଦ ସୃଷ୍ଟି କରେ ନାହିଁ। ଏହି ଚରମ ଭେଦଶୂନ୍ୟ ଅଦ୍ୱୈତବାଦ ପ୍ରକୃତିର ବହୁଳତା ମଧ୍ୟରେ ସକଳ ବିଭାବରେ ଏକ ଅଦ୍ୱିତୀୟକୁ ଏକ ବୋଲି ଦର୍ଶନ କରେ। ସିଏ ସବୁକୁ ଏକ ଅଦ୍ୱିତୀୟ ଭାବରେ ସିଏ ଦର୍ଶନ କରେ, ଯେଉଁ ପରମ ସତ୍ୟ ବିଶ୍ୱାତୀତ ସତ୍ତା, ଆତ୍ମାର ମୂଳ ବିଶ୍ୱର ସତ୍ୟ। ବିଶ୍ୱାତୀତ ସିଏ, ବିଶ୍ୱଗତ ସିଏ, ବ୍ୟକ୍ତିଗତ ମଧ୍ୟ ସିଏ। ତେଣୁ ସିଏ ଆତ୍ମାର ମୂଳ ଆଉ ବିଶ୍ୱର ସତ୍ୟ। ତାହା ମଧ୍ୟରେ ଯେପରି ଏକତ୍ୱକୁ ଏକ ଓ ଅଭିନ୍ନ ବୋଲି ଦେଖେ, ସିଏ ସବୁବେଳେ ଏକତ୍ୱର ଅଧିକାରୀ। କିଏ? ଭଗବାନ। ଯଦି ବା ସେ ବହୁ ରୂପ, କିନ୍ତୁ ବହୁ ରୂପରେ ସିଏ ଏକ, ବହୁ ଗୁଣରେ ସିଏ ଏକ। ଏବଂ ତାହା ବିଶ୍ୱର ପ୍ରବୃତ୍ତି, ବିଶ୍ୱର ନିବୃତ୍ତି, ପରମ ନିବୃତ୍ତି କୌଣସି ଦ୍ୱାରା ସୀମାବଦ୍ଧ ନୁହେଁ। ସେ ପ୍ରବୃତ୍ତି ଭିତରେ ବାନ୍ଧି ହେଇନାହାନ୍ତି, ନିବୃତ୍ତି ଭିତରେ ବି ବାନ୍ଧି ହେଇନାହାନ୍ତି। ଅନ୍ତତଃ ଏହା ହିଁ ଗୀତାର ଅଦ୍ୱୈତ। ଏଇ ହେଉଛି ଗୀତାର ଅଦ୍ୱୈତ କଥା ଯେ ହେ ଅର୍ଜୁନ, ମୁଁ ସବୁ, ମୁଁ କ୍ଷର, ମୁଁ ଅକ୍ଷର, ମୁଁ କ୍ଷରାକ୍ଷର, ମୁଁ ତ୍ରିଗୁଣ, ମୁଁ ତ୍ରିଗୁଣାତୀତ, ମୁଁ ବସ୍ତୁ, ମୁଁ ଅବସ୍ତୁ, ମୁଁ ସ୍ଥୂଳ, ମୁଁ ସୂକ୍ଷ୍ମ, ମୁଁ ଆକାଶ, ମୁଁ ଧରିତ୍ରୀ, ମୁଁ ସବୁ। ଶେଷକୁ କହିଲେ ଦଶମ ଅଧ୍ୟାୟର, ଆଉ ବହୁ କଥାରେ କ'ଣ କହିବି ଅର୍ଜୁନ, ଏକ ଅଂଶ ମାତ୍ର ମୁଁ ହିଁ ବ୍ୟାପିଛି ବିଶ୍ୱଭୁବନ। ଆଉ କେତେ ତାଲିକା ଦେବି? ତାଲିକା ଦେଇଦେଲେ ନା ଦଶମ ଅଧ୍ୟାୟରେ। ଶେଷରେ କହିଲେ ଆଉ ତାଲିକା ଦେଇପାରିବିନି, ଏତିକି ବୁଝ ଯେ ମୁଁ ହିଁ କେବଳ ବ୍ୟାପ୍ତ ହେଇକିରି ଅଛି, ମୋ ବ୍ୟତୀତ ଆଉ କିଛି ନାହିଁ। ଅନ୍ତତଃ ଏହା ହିଁ ଗୀତାର ଅଦ୍ୱୈତ। ଦିବ୍ୟଗୁରୁ ଅର୍ଜୁନଙ୍କୁ କହିଲେ ଏହା ହିଁ ଗୁହ୍ୟତମ ଶାସ୍ତ୍ର। କ'ଣ ଗୁହ୍ୟତମ ଶାସ୍ତ୍ର? ସେ ସବୁ କିଛି ଓମ୍ ତତ୍ ସତ୍, ସେ ହିଁ ସବୁ, ତାଙ୍କ ବ୍ୟତୀତ କେଉଁଠି କିଛି ବି ନାହିଁ। ସିଏ ପିତା, ସିଏ ମିଠା, ସିଏ ଲୁଣି, ସିଏ କଷା, ସେ ସବୁ। ସିଏ ଏଇ ଫୁଲ ଗନ୍ଧ, ସେ ଫୁଲ ଗନ୍ଧ, ସେ ଫୁଲ ଗନ୍ଧ, ସବୁ। ସିଏ ସତ୍ୱ, ସିଏ ରଜ, ସିଏ ତମ, ସିଏ ମନ, ସିଏ ପ୍ରାଣ, ସିଏ ଶରୀର, ସିଏ ସବୁ କିଛି। ଏହାକୁ ପୂର୍ଣ୍ଣ ରୂପେ ଅବଗତ ହେବା, ଜ୍ଞାନ, ଅନୁଭୂତି ଓ ଶକ୍ତି ଉପଲବ୍ଧିକୁ ଅଧିକାର କରିବା ଦ୍ୱାରା ହିଁ ରୂପାନ୍ତରିତ ବୁଦ୍ଧିରେ ସିଦ୍ଧି ଲାଭ କରେ। ସିଦ୍ଧି କ'ଣ? ଏଇ କଥାକୁ ଅନୁଭବ କରିବା। ପାଣିରେ ଚାଲିବା ସିଦ୍ଧି ନୁହେଁ, ନିଆଁ ଭିତରେ ବସିକିରି ଦେହ ପୋଡ଼ି ନଯିବା ସିଦ୍ଧି ନୁହେଁ। ଶ୍ରୀରାମକୃଷ୍ଣ ସେଦିନ ଆମେ ଜାଣିଛେ, ଶ୍ରୀରାମକୃଷ୍ଣଙ୍କୁ ସେଦିନ ସେ କହିଲେ ନା, କହିଲେ କ'ଣ ହେଇଛି? ନା ଆଜ୍ଞା, ବହୁତ ଦିନ ସାଧନା କରି ମୁଁ ଗଙ୍ଗାରେ ଚାଲିକି ପଳେଇ ଆସୁଛି, ମୋର ଡଙ୍ଗା ଦରକାର ନାହିଁ। ଶ୍ରୀରାମକୃଷ୍ଣ କହିଲେ, କ'ଣ କଲ ତମେ ଏତେ ବର୍ଷ ଏଇ କଥା କରିକିରି? ହେ ଦିଅଣା ପଇସା ପକେଇଥିଲେ ଡଙ୍ଗାରେ ଆସିଥାନ୍ତ, ତୁମେ ଏତିକି ବର୍ଷ ସାଧନା କଲ ପାଣିରେ ଚାଲିବ ବୋଲି କେବଳ, କେତେ ସମୟ ବୃଥା ଗଲା। ତେଣୁ ଲକ୍ଷ୍ୟ ପାଣିରେ ଚାଲିବା ନୁହେଁ, କୁହୁକ ବିଦ୍ୟା କରିକି ଲୋକଙ୍କୁ ହଟଚମଟ କରିବା ନୁହେଁ। ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଅନୁଭବ କରିବା, ଯିଏ ସବୁ ଭିତରେ ସବୁ କିଛିର ଆତ୍ମା ହୋଇ ଅଛନ୍ତି। ରୂପାନ୍ତର ହୃଦୟରେ ଦିବ୍ୟ ପରିତୃପ୍ତି, ସକଳ ସଂକଳ୍ପ କ୍ରିୟା ଓ କର୍ମର ପରମ ତାତ୍ପର୍ଯ୍ୟ। ହୃଦୟରେ ଯେଉଁ ଦିବ୍ୟ ପରିତୃପ୍ତି, ସତରେ ଅତୃପ୍ତି ହେଉଛି ସାଧାରଣ ଜୀବନର ମୌଳିକତା ବା ଇସ୍ତାହାର ବା ପରିଚୟ ବା ସଂଜ୍ଞା। ଅତୃପ୍ତି କେହି ଏ ପୃଥିବୀରେ କହିପାରିବ ନାହିଁ ଯେ ମୁଁ ପରିପୂର୍ଣ୍ଣ ଭାବରେ ତୃପ୍ତ ହେଇଛି, କେହି ନାହିଁ। କିନ୍ତୁ ଭଗବତ ସାନ୍ନିଧ୍ୟ ଆବିଷ୍କାର ଅନୁଭବ ଆଣିବ ଦିବ୍ୟ ପରିତୃପ୍ତି। ସେ ପରିତୃପ୍ତିର ନାହିଁ କଳନା ତୁଳନା, ଯାହାକୁ ସାଧୁ ସନ୍ନ୍ୟାସୀମାନେ ଲାଭ କରୁଛନ୍ତି ହିମାଳୟରେ ବସି, ତାହାର କ'ଣ ତୁଳନା ଅଛି? କ'ଣ ପାଉଛନ୍ତି ବୋଲି ତ ସେଠାରେ ଅଛନ୍ତି। ଶାସ୍ତ୍ରରେ କୁହାଯାଉଛି, କହିଲା କେତେ ଯୋଗୀ ଋଷି ସାଧୁ ସନ୍ନ୍ୟାସୀ ଅରଣ୍ୟରେ ତପସ୍ୟା କରୁଥିଲେ, ପୁରାଣରେ ଆମେ ପଢ଼ିଛୁ। କିନ୍ତୁ କୌଣସି ସେମାନେ ଅରଣ୍ୟରେ ବସି ତପସ୍ୟା କରୁଥିଲେ, କିନ୍ତୁ କୌଣସି ଶାସ୍ତ୍ରରେ ଏଯାବତ ଲେଖା ନାହିଁ ଯେ ଅମୁକ ଯେଉଁ ସାଧୁ ସନ୍ନ୍ୟାସୀକି ବାଘ ଖାଇଯାଇଛି। ବାଘ ସେଠି ବୁଲୁଥିବ, ଆମକୁ ଦେଖିଲେ ଗୋଟେଇଲା, ସେଇଠି ବୁଲୁଥିବ। କୌଣସି ସନ୍ନ୍ୟାସୀକୁ ସାଧୁ ଖାଇନାହିଁ, ଇଏ ବାଘ ଖାଇନାହିଁ। କାହିଁକି? ତାଙ୍କ ଭିତରେ ଯେଉଁ ଦିବ୍ୟତ୍ୱ ଅଛି, ତାର ଯେଉଁ ତରଙ୍ଗ ଅଛି, ସେ ଯେଉଁ ୱେଭ୍ସ, ଥଟ୍ ୱେଭ୍ସ ବୋଲି ଆମେ ଯାହାକୁ କହିପାରୁ ବା ଏଫେକ୍ଟ ୱେଭ୍ସ, ସେଥିରେ ସେ ପ୍ରଭାବିତ। ଏବଂ ସେଇଠି ଏକାଠି ସମସ୍ତେ ସାପ ମୟୂର ଏକାଠି ଖେଳୁଥିବେ, କିଛି ନାହିଁ, କିଛି ଅସୁବିଧା ନାହିଁ। ଆଶ୍ରମ ତାହା ମାନେ ସନ୍ନ୍ୟାସୀମାନଙ୍କର ଆଶ୍ରମର ବର୍ଣ୍ଣନା ହେଇଛି। କୃତକାର୍ଯ୍ୟ ସକଳ ସଂକଳ୍ପ କ୍ରିୟା ଓ କର୍ମର ପରମ ତାତ୍ପର୍ଯ୍ୟ ଲକ୍ଷ୍ୟ ଦୃଷ୍ଟିରୁ କୃତକାର୍ଯ୍ୟତା ଲକ୍ଷ୍ୟ କରାଯାଏ। ଅମୃତତ୍ଵ ଲାଭ କରିବାର ଉଚ୍ଚତମ ଭାଗବତ ପ୍ରକୃତିର ଅଭିମୁଖେ ଉନ୍ନୟନ ନିମିତ୍ତ ଶାଶ୍ୱତ ଧର୍ମରେ ପ୍ରତିଷ୍ଠିତ ହେବା ନିମିତ୍ତ ଏହା ହିଁ ପନ୍ଥା। ଅମୃତତ୍ଵ ପାଇବାକୁ ହେଲେ ଯୋଗ ସାଧନା ଦରକାର। ଯୋଗ ସାଧନାର ଅର୍ଥ ନୁହେଁ ଯେ ପ୍ରାଚୀନ ଯୋଗ ସାଧନା କଥା, ଯୋଗସୂତ୍ର ରଖିବା ଦରକାର। ଯିଏ ଯେତେ ଯୋଗସୂତ୍ର ରଖିପାରିଲା ସେତେ ଅମୃତତ୍ୱର ଅଧିକାରୀ ସେ ହୋଇପାରିବ। ଆଉ ଉଚ୍ଚତମ ଭାଗବତ ପ୍ରକୃତି, ଭାଗବତ ପ୍ରକୃତିର ଅଭିମୁଖରେ ସେ ସେତେ ଯାତ୍ରା କରିପାରିବ। କାରଣ ଆଉ ପନ୍ଥା ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଉପନିଷଦ ଅନୁସାରେ ଭଗବାନଙ୍କୁ ପାଇବା ଛଡ଼ା, ଆବିଷ୍କାର କରିବା ଛଡ଼ା, ଅନୁଭବ କରିବା ଛଡ଼ା ଅନ୍ୟ ପନ୍ଥା ନାହିଁ। There is no other way out. କାହିଁକି ନାହିଁ ନା ତାକୁ କୁହାଗଲା ଶାସ୍ତ୍ରରେ, କହିଲା ଅଗ୍ନିର ଅନ୍ୟ ଗତି ନାହିଁ ଉର୍ଦ୍ଧ୍ୱ ଗତି ଅପେକ୍ଷା, ଜଳର ଅନ୍ୟ ଗତି ନାହିଁ ନିମ୍ନ ଗତି ଅପେକ୍ଷା, ଆତ୍ମାର ସେମିତି ଅନ୍ୟ ଗତି ନାହିଁ ପରମାତ୍ମାଙ୍କ ଲାଭ ବ୍ୟତୀତ ଅନ୍ୟ ଗତି ନାହିଁ। ସିଏ ଜନ୍ମରେ ନହେଲେ ଆଉ କେଉଁ ଜନ୍ମରେ, ଆଉ କେଉଁ ଜନ୍ମରେ। ମା ସେଇ କଥା କହୁଛନ୍ତି, ଯେତେବେଳେ ଜାଣିଲାନି, ଆମେ ଜାଣିଲୁଣି, ଡେଲିବରେଟଲି କୋଲାବରେଟ୍ କରିବା ତାଙ୍କ ସହିତ ଯୋଗସୂତ୍ର ରଖିବା ପାଇଁ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। କାରଣ ଯେହେତୁ ଅନ୍ୟ ବାଟ ନାହିଁ, ଆମେ ଯଦି ଚାହିଁବା ତେବେ ମଝି ସିଡ଼ିରେ ରହିବା ଆଉ ସେଠି ଗୋଟେ ଘର ତିଆରି କରି ରହିବା, ତାହେଲେ ମହାକାଳ ସମ୍ଭାଳିବନି, ଠେଲିଦେବ, ଠେଲିଦେବ ତଳକୁ। ଏକ ଉପରକୁ ଯିବା, ନହେଲେ ରସାତଳକୁ ଚେତନାରେ ଉପରକୁ ଯିବା, ନହେଲେ ଚେତନାରେ ଖସିବା। ଯଦି ଆମେ ମଝିରେ ରହିବାକୁ ଚାହିଁବା, ତାହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। ସେଥିପାଇଁ ମା କହୁଛନ୍ତି, ଏ ମୁହୂର୍ତ୍ତ ହେଉଛି ଦେବ ମୁହୂର୍ତ୍ତ, ଏ ସମୟ ହେଉଛି ଗୋଟେ ସୁବର୍ଣ୍ଣ ସମୟ, ଗୋଲ୍ଡେନ୍ ଆୱାର, ଯେତେବେଳେ ତୁମକୁ ସୁଯୋଗ ଦିଆଯାଉଛି। The magnet of difficult ascent, magnet ନିଜେ ଅଛନ୍ତି ଯିଏକି ଆମକୁ ଉପରକୁ ଟାଣି ନେବା ପାଇଁ, ଆମେ ଖାଲି ହାତ ବଢ଼େଇବା ଦରକାର। ତେଣୁ ଏ ସମୟ ସତରେ ଅତ୍ୟନ୍ତ ମୂଲ୍ୟବାନ ସମୟ। ଶ୍ରୀଅରବିନ୍ଦ ଲେଖୁଛନ୍ତି, ଏହା ଏକାଧାରରେ ଦୁଃସମୟ ଓ ସୁସମୟ। ଆମେ ଦୁଃସମୟର ପକ୍ଷ ନେବା କି ସୁସମୟର ପକ୍ଷ ନେବା, ତାହା ଆମ ଉପରେ ନିର୍ଭର କରେ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।